ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଯୁକ୍ତ ଦୁଇ ମୂଲ୍ୟାୟନ ଟେନସନ, ଖାତା ରିଚେକିଂ ପାଇଁ ଆଜି ବି ପରିଷଦରେ ନାହିଁ ନଥିବା ଭିଡ଼। ବାଧ୍ୟ ହୋଇ ନିୟମ ବଦଳାଇଲେ କର୍ତ୍ତୃପକ୍ଷ, ନିଜ କଲେଜରେ ବି କରିହେବ ଆବେଦନ। ଲୋକସଭାର ବାଚସ୍ପତି ପ୍ରାର୍ଥୀ ଭାବେ ବିଜେପି ସାଂସଦ ସୁମିତ୍ରା ମହାଜନଙ୍କୁ ସମର୍ଥନ ଦେଲା ବିଜେଡି। ସେପଟେ ଓଡ଼ିଶାର 21 ସାଂସଦଙ୍କ ମଧ୍ୟରୁ ଶପଥ ନେଲେ 19 ଜଣ। ଖାଲିଥିବା ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ଅଭିନେତା ଅନୁଭବ ମହାନ୍ତି। ଅନ୍ୟତମ ଆଶାୟୀ ଘଡ଼େଇ କହିଲେ ସ୍ୱାଗତ କରିବାକୁ ପଡ଼ିବ। ମଦ ବାରର ରାତ୍ରିକାଳୀନ ସମୟ ପରିବର୍ତ୍ତନ ପରେ ଏବେ ରାଜସ୍ୱ କମିବା ଚିନ୍ତା। ଅବକାରୀ ମନ୍ତ୍ରୀଙ୍କ ଯୁକ୍ତି, ହାନି ହେବନି ରାଜସ୍ୱ। ଅର୍ଥମନ୍ତ୍ରୀ କହିଲେ ଆଲୋଚନା କରିବି। ନ୍ୟୁଜ୍ ଆଟ୍ 9 ଏସବୁ ଖବର ବିସ୍ତୃତ ଭାବରେ ଦେଖିବା, କିନ୍ତୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇ ନେବା। ମାତିଲେ ଲୁଟେରା, ରାଜଧାନୀରେ ଗୁଳି ଫୁଟାଇ ଘରୋଇ ହସ୍ପିଟାଲ ଆକାଉଣ୍ଟାଣ୍ଟଙ୍କ ଠାରୁ 11 ଲକ୍ଷ ଲୁଟ୍। ନୟାଗଡ଼ ୟୁକୋ ବ୍ୟାଙ୍କରେ ମ୍ୟାନେଜରଙ୍କୁ ଖଣ୍ଡା ଦେଖାଇ ଲୁଟି ନେଲେ 12.5 ଲକ୍ଷ। ଏବଂ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଧୀରେ ଧୀରେ ବଢୁଛି ସମୁଦ୍ର ଜଳପତନ। ବିଶ୍ୱ ପରିବେଶ ଦିବସରେ ଦେଖିବା ଓଡ଼ିଶା ଉପକୂଳରେ କେମିତି ବିପନ୍ନ ହେଉଛି ଜନବସତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଗିଡ଼ିବାରେ ଲାଗିଛି ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ସମସ୍ୟା। ଖାତା ରିଚେକିଂ ପାଇଁ ଆଜି ବି ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଆଗରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଛାତ୍ରଛାତ୍ରୀ ଓ ଅଭିଭାବକ ଭିଡ଼ ଜମାଇଥିଲେ। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବାରୁ ଆଜି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି, ପିଲା ନିଜ କଲେଜରେ ବି ରିଚେକିଂ ପାଇଁ ଆବେଦନ କରିପାରିବେ। ଏପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯୁକ୍ତ ଦୁଇ ଫଳ ପ୍ରକାଶ ପାଇବାର 6 ଦିନ ପରେ ଆଜି ବି ଥିଲା ଅଣାୟତ୍ତ ଅବସ୍ଥା। ଏ ଧାଡ଼ି ଖାତା ରିଚେକିଂ ପାଇଁ। ଭୁବନେଶ୍ୱର ସ୍ଥିତ ଯୁକ୍ତ ଦୁଇ ପରିଷଦ ଗେଟ୍ ଖୋଲିବା ବେଳେ ଆଜି ଏମିତି ଥିଲା ଦୃଶ୍ୟ। କିଏ ଆସିଛି କଳାହାଣ୍ଡିରୁ ତ ଆଉ କିଏ ମାଲକାନଗିରିରୁ। କିଏ ପ୍ରଚଣ୍ଡ ଖରାରେ ଠିଆ ହୋଇଥିଲେ ତ ଆଉ କାହା ପାଇଁ ଛତା ଥିଲା ଭରସା। ଏମିତିକି କେତେକଙ୍କୁ ପାଖ ଦୋକାନରୁ 3ରୁ 10 ଟଙ୍କା ଦେଇ ରିଚେକିଂ ଫର୍ମ ମଧ୍ୟ କିଣିବାକୁ ପଡୁଥିଲା। ଏତେ ସବୁ କଷ୍ଟ ପରେ ସମସ୍ତଙ୍କର ଆଶା କାଉନସିଲ କର୍ତ୍ତୃପକ୍ଷ ତ୍ରୁଟି ସୁଧାରି ଠିକ୍ ମାର୍କ ଦେବେ। ଦିନ ଗଡ଼ିବା ସହିତ ବଢ଼ିଥିଲା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଭିଡ଼। ଅତି କମ୍ରୁ 4ରୁ 5 ଘଣ୍ଟା ଧାଡ଼ିରେ ଠିଆ ହେବାକୁ ପଡୁଥିଲା।
ଫର୍ମ ଆପ୍ଲାଏ ପାଇଁ ବହୁତ ଅସୁବିଧା ପଡ଼ୁଛି। ବସିବା ପାଇଁ ଜାଗା ନାହିଁ, ଫର୍ମ ଆପ୍ଲାଏ କରିବା ବସିନା ସୁବିଧା ନାହିଁ, ପାଣି ପିଇବା ପାଇଁ ସୁବିଧା ନାହିଁ। ଫର୍ମ ଏଇଟା ଟଙ୍କା 2 ଟଙ୍କାରେ, ବାହାରେ 10 ଟଙ୍କାରେ ବିକ୍ରି ହେଉଛି। ଆଉ ବହୁତ ଅସୁବିଧା ହେଉଛି। ଦେବଗଡ଼ ଆସି ବହୁତ ଦୂରିଆରୁ।
ଆସିଲା ବେଳେ 10 ଟଙ୍କା ଫର୍ମ ପଡ଼ୁଛି। ଖରା ବହୁତ, ଅଧଘଣ୍ଟେ ଘଣ୍ଟେ 45 ମିନିଟ୍ ହେଲା ଆମେ ଠିଆ ହେଲୁଣୁ, କିନ୍ତୁ କିଛି ସୁବିଧା ନାହିଁ, ପାଣି ଫାଣି ସୁବିଧା ନାହିଁ। ଦେହ ଖରାପ, ଅସୁସ୍ଥ ଭଳିଆ ଲାଗୁଛି।
4 ଦିନ ଧରି ପରିଷଦ କାର୍ଯ୍ୟାଳୟରେ ଏମିତି ଭିଡ଼ ଲାଗି ରହିଥିବାରୁ ଆଜି ପରିଷଦ କର୍ତ୍ତୃପକ୍ଷ ବାଧ୍ୟ ହୋଇ ନିୟମରେ ପରିବର୍ତ୍ତନ କରିଛନ୍ତି। ପରିଷଦ ପକ୍ଷରୁ କୁହାଯାଇଛି ଯେ ଏଣିକି ଛାତ୍ରଛାତ୍ରୀ ପରିଷଦ ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରି ନିଜେ ପଢୁଥିବା କଲେଜରେ ରି ଆଡିସନ କିମ୍ବା ରିଚେକିଂ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଭୁବନେଶ୍ୱର କାର୍ଯ୍ୟାଳୟ ଆସିବା ଦରକାର ବି ନାହିଁ। ପୂର୍ବରୁ ଭୁବନେଶ୍ୱର ସମେତ ବ୍ରହ୍ମପୁର, ସମ୍ବଲପୁର ଏବଂ ବାରିପଦାରେ ରିଚେକିଂ ଆବେଦନର ସୁବିଧା ଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚଳାଇଛି।
The Higher Education Department will certainly look into it very seriously and see what best can be done.
ଆବେଦନ କରିବାକୁ ପିଲା ଚାହୁଁଛନ୍ତି, ନିଜ କଲେଜରେ ଯାଇ ଯେଉଁଠି ସେମାନେ ପଢ଼ୁଥିଲେ ସେଇଠି ଯାଇକରି ଗୋଟେ ଡାଉନଲୋଡ଼ର ଫର୍ମ ନିଅନ୍ତୁ। କୌଣସି ଅରିଜିନାଲ ଫର୍ମ ଦରକାର ନାହିଁ। ୱେବସାଇଟ୍ରେ ରିଆଡ଼ିସନ୍ ଫର୍ମ ଅଛି, ତାକୁ ଡାଉନଲୋଡ଼ କରନ୍ତୁ, କଲେଜରେ ଯାଇକି ଆପ୍ଲାଏ କରନ୍ତୁ। ସେମାନଙ୍କର ଆପ୍ଲିକେସନ୍ ଆମେ ବି ରିସିଭ୍ କରିବୁ, କାରଣ 30 ତାରିଖ ପର୍ଯ୍ୟନ୍ତ ଆମର ଆପ୍ଲିକେସନ୍ ରିସିଭ୍ କରିବାର ସମୟ ଅଛି।
ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଗତ କିଛି ଦିନ ଧରି ଅଶାନ୍ତ ହୋଇପଡ଼ିଛି ପରିଷଦ। ଆଜି କର୍ତ୍ତୃପକ୍ଷ ନିୟମ କୋହଳ କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିପାରେ। କିନ୍ତୁ ପ୍ରଶ୍ନ ହେଲା ଯେ ଅବମୂଲ୍ୟାୟନର ଶିକାର ହୋଇଥିବା ଛାତ୍ରଛାତ୍ରୀ ଉଚିତ ନ୍ୟାୟ ପାଇବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଏବଂ ଦୀପକଙ୍କ ସହିତ ଆଲୋକ ମହାନ୍ତି ଏବଂ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ +2 ଟେନସନ୍। ଏଥିରେ ଆମ ସହିତ ସାମିଲ ହେବେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଅମିୟ କୁମାର ମହାନ୍ତି, ଶିକ୍ଷାବିତ୍ ଅଶ୍ୱିନୀ ତିୱାରୀ ଏବଂ ଶିକ୍ଷାବିତ୍ ଧୀରେନ୍ଦ୍ର କୁମାର ମହାପାତ୍ର।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲୋକସଭା ବାଚସ୍ପତି ପ୍ରାର୍ଥୀ ଭାବେ ବିଜେପି ସାଂସଦ ସୁମିତ୍ରା ମହାଜନଙ୍କୁ ବିଜେଡି ସମର୍ଥନ ଦେଇଛି। ବିଜେଡି ପକ୍ଷରୁ ସାଂସଦ ଭର୍ତ୍ତୃହରି ମହତାବ ପ୍ରସ୍ତାବକ ଓ ତଥାଗତ ଶତପଥୀ ସମର୍ଥକ ଭାବେ ସୁମିତ୍ରାଙ୍କ ପ୍ରାର୍ଥୀପତ୍ରରେ ସ୍ୱାକ୍ଷର କରିଛନ୍ତି। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ। ସେପଟେ ଆଜି ଲୋକସଭାରେ ସାଂସଦମାନଙ୍କ ଶପଥ ଗ୍ରହଣ ଆରମ୍ଭ ହୋଇଛି।
ପାର୍ଲାମେଣ୍ଟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଏକାଠି ହୋଇଛନ୍ତି ବିଜେଡିର ନବନିର୍ବାଚିତ ଲୋକସଭା ସାଂସଦ। ସାଂସଦ ଭାବେ ଶପଥ ନେବା ପୂର୍ବରୁ ଗାନ୍ଧିଜୀଙ୍କ ପାଖରେ ଶପଥ ନେଇଥିଲେ ଓଡ଼ିଶାର ଉନ୍ନତି ପାଇଁ ସମର୍ପିତ ଭାବରେ କାମ କରିବେ। ଏହା ପୂର୍ବରୁ ବସିଥିଲା ବିଜେଡି ସଂସଦୀୟ ଦଳ ବୈଠକ। ଲୋକସଭା ବାଚସ୍ପତି ପ୍ରାର୍ଥୀ ଭାବେ ବିଜେପି ସାଂସଦ ସୁମିତ୍ରା ମହାଜନଙ୍କ ପ୍ରାର୍ଥିତ୍ୱକୁ ଦଳ ସମର୍ଥନ କରିବାକୁ ଏଥିରେ ନିଷ୍ପତ୍ତି ହୋଇଥିଲା। ଏହାପରେ ସୁମିତ୍ରାଙ୍କ ପ୍ରାର୍ଥୀପତ୍ରରେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ପ୍ରସ୍ତାବକ ଓ ମୁଖ୍ୟ ସଚେତକ ତଥାଗତ ଶତପଥୀ ସମର୍ଥକ ଭାବେ ସ୍ୱାକ୍ଷର କରିଛନ୍ତି। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବାର ଅଛି। ମଧ୍ୟପ୍ରଦେଶରୁ ରେକର୍ଡ 8 ଥର ସାଂସଦ ନିର୍ବାଚିତ ହୋଇଥିବା ସୁମିତ୍ରା ମହାଜନ ଲୋକସଭା ବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ।
ଲୋକସଭାର ବାଚସ୍ପତି ପ୍ରାର୍ଥୀ ଭାବରେ ଶ୍ରୀମତୀ ସୁମିତ୍ରା ମହାଜନଙ୍କର ପ୍ରାର୍ଥୀପତ୍ରକୁ ବିଜୁ ଜନତା ଦଳ ସମର୍ଥନ କରୁଛି ଏବଂ ସେହି ହିସାବରେ ବିଜୁ ଜନତା ଦଳ ତରଫରୁ ମୁଁ ଭର୍ତ୍ତୃହରି ମହତାବ ଏବଂ ପ୍ରସ୍ତାବକ ଭାବରେ ଏବଂ ସମର୍ଥକ ଭାବରେ ଶ୍ରୀ ତଥାଗତ ଶତପଥୀ ତାଙ୍କର ନମିନେସନ ପେପରକୁ ଦସ୍ତଖତ କରିଛୁ।
ପରମ୍ପରା ଅନୁଯାୟୀ, ଯେଉଁଥିରେ କି ଅନରେବଲ ସ୍ପିକରଙ୍କର ଇଲେକ୍ସନ ୟୁନାନିମସ୍ ହୁଏ, ସବୁ ସର୍ବଦଳୀୟ ସହମତି ସହିତ, ଏଥରକ ମଧ୍ୟ ବିଜୁ ଜନତା ଦଳ ସହମତ ଦେବ। ସୁମିତ୍ରା ମହାଜନଙ୍କର ନାଁ ପ୍ରସ୍ତାବ କରାଯାଇଛି ଏବଂ ଆମେ ସହମତ ଦେବୁ।
ସେପଟେ ଲୋକସଭା ଅଧିବେଶନର ଦ୍ୱିତୀୟ ଦିନରେ ଆରମ୍ଭ ହୋଇଛି ସଦସ୍ୟମାନଙ୍କ ଶପଥ ଗ୍ରହଣ। କାମଚଳା ବାଚସ୍ପତି କମଲନାଥ ସଦସ୍ୟମାନଙ୍କୁ ଶପଥ ପାଠ କରାଉଛନ୍ତି। ପ୍ରଥମେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
लाल कृष्ण आडवाणी, जो लोकसभा का सदस्य निर्वाचित हुआ हूँ, ईश्वर की शपथ लेता हूँ।
ଏହାପରେ ବରିଷ୍ଠ ବିଜେପି ସାଂସଦ ଲାଲକୃଷ୍ଣ ଆଡଭାନୀ ଓ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଶପଥ ନେଇଥିଲେ।
जो लोकसभा की सदस्य निर्वाचित हुई हूँ, सत्यनिष्ठा से प्रतिज्ञान करती हूँ।
ବାଚସ୍ପତି ପ୍ୟାନେଲରେ ଥିବା ଓଡ଼ିଶାର ବରିଷ୍ଠ ବିଜେଡି ସାଂସଦ ଅର୍ଜୁନ ସେଠୀଙ୍କ ସହିତ ନ୍ୟାସନାଲ ପିପୁଲ୍ସ ପାର୍ଟି ସାଂସଦ ପିଏ ସାଙ୍ଗମା ଏବଂ କଂଗ୍ରେସର ବୀରେନ ସିଂ ଏଙ୍ଗଟି ଶପଥ ନେଇଥିଲେ। ଏହାପରେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଶପଥ ଗ୍ରହଣ କରିଥିଲେ।
स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता।
ମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ଶପଥ ନେଇଥିଲେ ରାଜନାଥ ସିଂ। ଓଡ଼ିଶାର 21 ଜଣ ସାଂସଦଙ୍କ ମଧ୍ୟରୁ ଆଜି 20 ଜଣ ଶପଥ ନେଇଛନ୍ତି। କଲିକେଶ ନାରାୟଣ ସିଂଦେଓ ଆସନ୍ତାକାଲି ଶପଥ ନେବେ। ଶପଥ ନେଇଥିବା ସାଂସଦଙ୍କ ମଧ୍ୟରୁ 4 ଜଣ ଇଂରାଜୀରେ, ରାମଚନ୍ଦ୍ର ହାଁସଦା ସାନ୍ତାଳୀ ଭାଷାରେ ଓ ଅନ୍ୟମାନେ ଓଡ଼ିଆରେ ଶପଥ ଗ୍ରହଣ କରିଥିଲେ।
ମୁଁ ଶ୍ରୀ ନଗେନ୍ଦ୍ର କୁମାର ପ୍ରଧାନ।
ଆସନ୍ତାକାଲି ମଧ୍ୟ ଶପଥ ଗ୍ରହଣ ପ୍ରକ୍ରିୟା ଜାରି ରହିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ ଗୋପାଳ ଓ ମୁକ୍ତିକାନ୍ତଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ବିଜେଡିର ରାଜ୍ୟସଭା ପ୍ରାର୍ଥୀ ହେବେ ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀରୁ ଫେରିବା ପରେ ଆଜି ପୁଣି ଥରେ ତାଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 19 ତାରିଖରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ।
ଅଭିନେତାରୁ ନେତା ବନିଥିବା ଅନୁଭବ ଯିବେ ରାଜ୍ୟସଭାକୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବିଧିବଦ୍ଧ ଭାବେ ଏହି ଘୋଷଣା କରିଛନ୍ତି। 19 ତାରିଖରେ ଏହି ଆସନ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ସମୟ ଆରମ୍ଭ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେବେ ବିଜେଡି ପକ୍ଷରୁ ଆଜି 4 ସେଟ୍ ନାମାଙ୍କନ ପତ୍ର ନିଆଯାଇଛି। ଏକରୁ ଅଧିକ ପ୍ରାର୍ଥୀ ହେଲେ ନିର୍ବାଚନ ହେବ। ତେବେ ବିଧାନସଭାରେ ବିଜେଡିର ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭାର ଏହି ଆସନ ଦଳ ହାତକୁ ଯିବା ନିଶ୍ଚିତ।
The candidate for the one seat that is coming up very shortly will be Shri Anubhav Mohanty.
ରୂପେଲି ପରଦାରେ ଗତ 10 ବର୍ଷ ଧରି ରାଜ କରୁଥିବା ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ରାଜନୀତି ମଇଦାନକୁ ଓହ୍ଲାଇଥିଲେ ଗତବର୍ଷ ଏପ୍ରିଲ 27ରେ। ବିଜେଡିରେ ଯୋଗଦେଇ ଦଳର ଷ୍ଟାର ପ୍ରଚାରକ ଭାବେ ଉଭୟ ପୌର ଓ ବିଧାନସଭା ନିର୍ବାଚନରେ ପ୍ରଚାର କରିଥିଲେ। ଅନୁଭବକୁ ରାଜ୍ୟସଭାକୁ ପଠାଯିବ ବୋଲି ବିଧାନସଭା ନିର୍ବାଚନ ପୂର୍ବରୁ ମାର୍ଚ୍ଚ 22ରେ ନବୀନ ଘୋଷଣା କରିଥିଲେ। ଏବେ ରାଜ୍ୟସଭାକୁ ଯିବା ପ୍ରାୟ ନିଶ୍ଚିତ ହେବା ପରେ ନବୀନଙ୍କୁ ଭେଟିଛନ୍ତି ଅନୁଭବ।
ଏତେ ବଡ଼ ଜାଗାରେ ଯିବା ପାଇଁ ସୁଯୋଗ ପାଇଲି, ମୁଁ ସେଇଟାକୁ ସମ୍ମାନ ନିଶ୍ଚିତ ଭାବରେ ଜଣେଇବି। ମୋର ପ୍ରତ୍ୟେକଟି ଓଡ଼ିଆଙ୍କର, ପ୍ରତ୍ୟେକଟି ଓଡ଼ିଶାବାସୀଙ୍କର ଯାହା ଯାହା ବିଶ୍ୱାସ ଅଛି, ଯାହା ଓଡ଼ିଶାର ଉନ୍ନତି ପାଇଁ ଦରକାର, ଆମର କଳାକାରମାନଙ୍କର ବି ସେଥିରେ ବହୁତ କିଛି ରହୁଛି। ତ ସବୁ କ୍ଷେତ୍ରର, ଖାଲି କଳାକାର କାହିଁକି, ସବୁ କ୍ଷେତ୍ରର ଲୋକଙ୍କ ପାଇଁ କିଛି ନା କିଛି ନିଶ୍ଚୟ କରିବି।
ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ବିଧାୟକ ଥାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ଧାର୍ଯ୍ୟ ସମୟ ଭିତରେ ଶପଥ ନ ନେବାରୁ ଏହି ଆସନଟି ଖାଲି ପଡ଼ିଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ରାଜ୍ୟସଭାକୁ ଯିବା ନେଇ ପୂର୍ବରୁ ଦଳର ସଭାପତିଙ୍କ ପାଖରୁ ପ୍ରତିଶ୍ରୁତି ପାଇଛନ୍ତି ବୋଲି କହୁଥିବା ବରିଷ୍ଠ ନେତା ତଥା ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ କହିଛନ୍ତି, ସଭାପତିଙ୍କ ଘୋଷଣା ପରେ ଏନେଇ ମନ୍ତବ୍ୟ ଦେବା ଅପ୍ରାସଙ୍ଗିକ। ତେବେ ଦଳ ମୁଖିଆଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ତ ଗୋଟିଏ ପଦ ପାଇଁ ଖାଲି ହେଇଛି, ଯାହାକୁ ବି ପଠାଯାଇଛି ତାଙ୍କୁ ବି ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ବା ଦଳର ମୁଖ୍ୟ ଗୋଟେ କଥା ଘୋଷଣା କଲା ପରେ ତା ଉପରେ କୌଣସି ମନ୍ତବ୍ୟ ଦେବା ଆମମାନଙ୍କ ପକ୍ଷରେ ଅପ୍ରାସଙ୍ଗିକ। ଦଳ ମୁଖ୍ୟଙ୍କ ନିଷ୍ପତ୍ତି, ସେ ହେଲା ଦଳର ନିଷ୍ପତ୍ତି, ତେଣୁ ସେ ସମସ୍ତେ ଆମେ ତାକୁ ସ୍ୱାଗତ କରିବୁ।
ଆସନ୍ତା 10 ତାରିଖରେ ହେବ ବିଧାନସଭାରେ ବିରୋଧୀ ଦଳ ନେତା ଚୟନ। ଏଥିପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ପର୍ଯ୍ୟବେକ୍ଷକ ଭାବେ ଅଜୟ ମାକନଙ୍କୁ ନିଯୁକ୍ତ କରାଯାଇଛି। ଏନେଇ ଓଡ଼ିଶା କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ପିସିସି ସଭାପତି ଜୟଦେବ ଜେନାଙ୍କୁ ଅବଗତ କରାଇଛନ୍ତି। 10 ତାରିଖ ଦିନ ହେବାକୁ ଥିବା ବୈଠକରେ କଂଗ୍ରେସର ସମସ୍ତ 16 ଜଣ ବିଧାୟକଙ୍କୁ ଯୋଗ ଦେବାକୁ କୁହାଯିବ ବୋଲି ଜୟଦେବ କହିଛନ୍ତି। ସମସ୍ତ ବିଧାୟକଙ୍କ ସହ ଆଲୋଚନା ପରେ ସର୍ବସମ୍ମତ କ୍ରମେ ନେତା ନିର୍ବାଚନ କରାଯିବ। ଆସନ୍ତା 12 ତାରିଖରେ ପଞ୍ଚଦଶ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, ଆଉ ତା ପୂର୍ବରୁ ବିରୋଧୀ ଦଳ ନେତା ନିର୍ବାଚନ ସରିବ।
10 ତାରିଖ ଦିନ ବିରୋଧୀ ଦଳ ନେତା ଚୟନ କରାଯିବ ଏବଂ ସେଥିରେ ଶ୍ରୀଯୁକ୍ତ ଅଜୟ ମାକନ ପର୍ଯ୍ୟବେକ୍ଷକ ଭାବରେ ଆସୁଛନ୍ତି ଏବଂ ତାଙ୍କ ସହିତ ବିକେ ହରିପ୍ରସାଦ ଜି ଆସିବେ, ଶୁଭଙ୍କର ସରକାର ବି ଆସିବେ ଏବଂ ବିଧାୟକମାନଙ୍କୁ ଆସନ୍ତାକାଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି 10 ତାରିଖ ଦିନ ଉପସ୍ଥିତ ରହିବା ପାଇଁ।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ମାତିଲେ ଲୁଟେରା, ରାଜଧାନୀରେ ଗୁଳି ଫୁଟାଇ ଘରୋଇ ହସ୍ପିଟାଲ ଆକାଉଣ୍ଟାଣ୍ଟଙ୍କ ଠାରୁ 11 ଲକ୍ଷ ଲୁଟ୍। ନୟାଗଡ଼ ୟୁକୋ ବ୍ୟାଙ୍କରେ ମ୍ୟାନେଜରଙ୍କୁ ଖଣ୍ଡା ଦେଖାଇ ଲୁଟି ନେଲେ 12.5 ଲକ୍ଷ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ମଦ ବାର୍ ପାଇଁ ଅବକାରୀ ବିଭାଗର ରାତ୍ରିକାଳୀନ ସମୟ ସୀମା ହ୍ରାସ ରାଜ୍ୟ ରାଜସ୍ୱ ଉପରେ କି ପ୍ରଭାବ ପକାଇବ ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ରାଜସ୍ୱ ହାନି ହେବ ନାହିଁ ବୋଲି ଯୁକ୍ତି ବାଢୁଥିବା ବେଳେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏନେଇ ଅବକାରୀ ବିଭାଗ ସହ ଆଲୋଚନା କରିବେ ବୋଲି କହିଛନ୍ତି। ମଦ ବାର୍ ବନ୍ଦ ହେବାର ଡେଡଲାଇନ୍ ରାତି 12 ନୁହେଁ, ଏଣିକି 10:30। ଦିନ 12ରୁ ରାତି 12 ପର୍ଯ୍ୟନ୍ତ ବାର୍ର କାରବାରକୁ ପରିବର୍ତ୍ତନ କରିଛି ଅବକାରୀ ବିଭାଗ। ସକାଳ 10:30ରେ ଖୋଲି ରାତି 10:30ରେ ବନ୍ଦ ହେବ। ତେବେ ବିଭାଗର ଏ ନିଷ୍ପତ୍ତି ରାଜ୍ୟ ରାଜସ୍ୱ ହାନି କରିବ କି, ଏ ପ୍ରଶ୍ନକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଅବକାରୀ ମନ୍ତ୍ରୀ ଯୁକ୍ତି ବାଢୁଛନ୍ତି, ରାଜସ୍ୱ କମିବ ନାହିଁ। ନିଜ ଯୁକ୍ତି ପଛରେ କାରଣ ଦର୍ଶାଉଛନ୍ତି, ଗତ ବର୍ଷ 226 ମଦ ଦୋକାନ ବନ୍ଦ ପରେ ମଧ୍ୟ ରାଜସ୍ୱ 350 କୋଟି ଟଙ୍କା ବଢିଥିଲା।
ଅବକାରୀ ରାଜସ୍ୱ ଉପରେ ଯେମିତି ପ୍ରଭାବ ନ ପଡ଼ିବ ଏବଂ ଅବକାରୀ ରାଜସ୍ୱ ହାନି ହେବ ନାହିଁ, କିନ୍ତୁ ନିଶାସକ୍ତ ମଣିଷକୁ କେମିତି ନିୟନ୍ତ୍ରଣ କରିବାକୁ ହେବ ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ରାଜସ୍ୱ କୌଣସି ଭାବରେ କ୍ଷତି ହେବ ନାହିଁ। ଯେ ବିଭିନ୍ନ ଜାଗାରେ ମଦ ଦୋକାନ ବହୁ ରାତି ପର୍ଯ୍ୟନ୍ତ ଖୋଲା ରହୁଛି, ରାତି 12ଟା 1 2ଟା ପର୍ଯ୍ୟନ୍ତ ଖୋଲା ରହୁଛି, ଅନେକ ଅସାମାଜିକ ଘଟଣା ଘଟୁଛି, ବାଡ଼ିଆ ପିଟା ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ତାକୁ ଗୋଟେ ନିୟନ୍ତ୍ରଣ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। କମିଶନ ପ୍ରସ୍ତାବ ଦେଇଥିଲେ ଯେ ମଦ ଦୋକାନ ଗୁଡ଼ିକ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ।
ଏପଟେ ଅବକାରୀ ବିଭାଗର ଏ ନିଷ୍ପତ୍ତିକୁ ନେଇ ଚିନ୍ତାରେ ଅର୍ଥ ବିଭାଗ। ନୂଆ ଅର୍ଥମନ୍ତ୍ରୀ ବିଧିବଦ୍ଧ ଦାୟିତ୍ୱ ନେବା ପରେ କହିଛନ୍ତି, ମଦ ବାର୍ ରାଜସ୍ୱ ସମ୍ପର୍କରେ ଅବକାରୀ ବିଭାଗ ସହ ଆଲୋଚନା କରିବେ।
We'll discuss with the excise department and our finance department and we'll see how it can be enhanced. Revenue ଯାହା ସରକାରକୁ ଗତ ବର୍ଷ ମିଳିଥିଲା, ତାକୁ କିଭଳି ଭାବରେ ଅଧିକ କରାଯିବ, ସେଥିପାଇଁ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ରାଜ୍ୟରେ ଏବେ ଅଛି 401ଟି ମଦ ବାର୍ କମ୍ ହୋଟେଲ, 119ଟି ବିୟର ପାର୍ଲର ବି ଅଛି। ରାଜଧାନୀ ଭୁବନେଶ୍ୱରରେ ବାର୍ ସଂଖ୍ୟା ଅଧିକ। ଲାଇସେନ୍ସ ପ୍ରାପ୍ତ ଏହି ବାର୍ ଓ ହୋଟେଲରୁ ବାର୍ଷିକ 1700 କୋଟି ଟଙ୍କା ଆଦାୟ ହୋଇଥାଏ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ର, ଓଟିଭି। ଜନଗହଳିପୂର୍ଣ୍ଣ ସ୍ଥାନରେ ସ୍ପଷ୍ଟ ଦିବାଲୋକରେ ଗୁଳି ଫୁଟାଇ ଲୁଟିନେଲେ 11 ଲକ୍ଷ ଟଙ୍କା। ଏମିତି ଅଭିଯୋଗ ଆସିଛି ଖୋଦ୍ ରାଜଧାନୀରୁ। ଲୁଟ୍ର ଶିକାର ହୋଇଛନ୍ତି ଏକ ଘରୋଇ ହସ୍ପିଟାଲର ଆକାଉଣ୍ଟାଣ୍ଟ। ଅଭିଯୋଗ ପାଇବା ପରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆରମ୍ଭ କରିଛି ତନାଘନା।
ରାସ୍ତାରେ ପଡ଼ିଥିବା ଏ ଭଙ୍ଗା କାଚ ହିଁ ବୟାନ କରୁଛି କେତେ ଶକ୍ତିଶାଳୀ ଥିଲା ଗୁଳିମାଡ଼। ଗାଡ଼ି ଆସିଲା, ହମ୍ପସରେ ସ୍ଲୋ ହେଲା, ଦୁର୍ବୃତ୍ତ ଆସିଲେ, ଗୁଳି ମାରି ଟଙ୍କା ନେଇ ଆଖି ପିଛୁଳାକେ ଏ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଛୁ ମାରିଲେ।
ଇଏ ହେଉଛି ସେହି କାର୍ ଯେଉଁଥିରେ ଏକ ଘରୋଇ ହସ୍ପିଟାଲର ଆକାଉଣ୍ଟାଣ୍ଟ ହୀରାଲାଲ ଦାସ ଦିନ ପ୍ରାୟ 11:30ରେ 11 ଲକ୍ଷ ଟଙ୍କା ନେଇ ବାହାରିଥିଲେ ଖଣ୍ଡଗିରି ନିକଟରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଭିମୁଖେ। ତାଙ୍କ ସହ ଗାଡ଼ିରେ କେବଳ ଥିଲେ ଡ୍ରାଇଭର ସୋମନାଥ ବେହେରା। ଖଣ୍ଡଗିରି ପାହାଡ଼ ଉଠିବା ପୂର୍ବରୁ ଥିବା ଏହି ହମ୍ପସରେ ଗାଡ଼ି ସ୍ଲୋ ହେଲା। ଏହି ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ କାରର ସାମ୍ନା କାଚକୁ ଗୁଳିମାଡ଼ କଲେ ଆଉ କାଚ ଭାଙ୍ଗି ଆଗ ସିଟ୍ରେ ବସିଥିବା ଆକାଉଣ୍ଟାଣ୍ଟଙ୍କ ଠାରୁ ଟଙ୍କା ବ୍ୟାଗ୍ ଧରି ଏକ ଆକ୍ଟିଭା ସ୍କୁଟରରେ ଆଖି ପିଛୁଳାକେ ଚମ୍ପଟ ମାରିଥିଲେ।
ହଠାତ୍ ଦେଖି ଶୁଣିଲୁ ଯେ ସାଉଣ୍ଡ ଗୋଟେ ହେଲା। ଶୁଣି ଯେ ଭାବିଲି ଗୋଟେ ଚକ ଫକ ଫାଟିଗଲା ବୋଧେ। ଦେଖିଲା ବେଳକୁ ସେ ଦୌଡ଼ ଧପଡ଼ ହେଇକି 2 ଜଣ ଗାଡ଼ିରେ ପଳେଇଲେ। ଏତିକି ଖାଲି ଦେଖିଛି ମୁଁ।
ଜଣେ ପୁରା ଫାୟାରିଂ କରିଛି ଆମ ଗାଡ଼ିକି ହେଲା। ତାପରେ ଦୁଇ ଜଣ ଯାକ ମୋ ପାଖକୁ ଜଣେ ଆଉ ଜଣେ ପଳେଇ ଆସିଛି ମୋ ପାଖରେ, ମୋ ଗ୍ଲାସ୍ ଭାଙ୍ଗି ଦେଇଛି। ଗ୍ଲାସ୍ ଭାଙ୍ଗି ତାପରେ ସାର୍ଙ୍କ ପାଖକୁ ଜଣେ ପଳେଇଛି ହେଲା। ମୋ ପାଖକୁ ଦେଇ ଆସି ସେ ମୋ ଆସି ଗ୍ଲାସ୍ ଭାଙ୍ଗି ଚାବିଟା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା, ଚାବି ଧରିକି ପଳେଇଲା। ହଁ, ତାପରେ ସାର୍ ପାଖକୁ ଯାଇକି ତା ଗ୍ଲାସ୍ ଭାଙ୍ଗି ସାର୍ ଗୋଟେ କହିଲା, ଆଉ ସାର୍ ଆମେ ତମର କିଛି କରିବୁ ନା, ବ୍ୟାଗ୍ ଦେଇଦିଅନ୍ତୁ ଯାଇ ଆସ। ସାର୍ଙ୍କ ଠାରୁ ବ୍ୟାଗ୍ ଧରି ପଳେଇଲା।
ଦୁର୍ବୃତ୍ତଙ୍କୁ ଠାବ କରିବା ଦାୟିତ୍ୱ ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଛି। ପ୍ରଶ୍ନ ଉଠୁଛି, ବିନା ସୁରକ୍ଷା କର୍ମୀରେ ଏତେ ଟଙ୍କା ନିଆଯାଉଥିଲା କେମିତି? ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସର ସହାୟତା କାହିଁକି ନେଇନଥିଲେ? ଘଟଣାରେ ହସ୍ପିଟାଲର କେହି କର୍ମଚାରୀ ସମ୍ପୃକ୍ତ କି? ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଡରେଇବା ଭଳିଆ ଫାୟାରିଂ କରିକି ଆଉ ଏଇ ଯୋଉ ଟଙ୍କା ଅଛି ତାଙ୍କ ପାଖରୁ ସ୍ନାଚ୍ କରିକି ପଳେଇ ଯାଇଛି। ଯେହେତୁ ବହୁତ ବଡ଼ ଅର୍ଗାନାଇଜେସନ ଅଛି, ତ ଏ ଅର୍ଗାନାଇଜେସନ ଭିତରେ କାହାକୁ ଏମିତି ଫ୍ରମ୍ the roll identify କରିବାଟା ତ it will take some time.
ସୁରକ୍ଷିତ ଭାବେ ଟଙ୍କା ନେବା ଆଣିବା ଲାଗି କମିଶନରେଟ୍ ପୋଲିସ ବାରମ୍ବାର ସଚେତନ ଓ ସତର୍କ କରିଆସୁଛି, ତଥାପି ଫଳ ଶୂନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ନୟାଗଡ଼ ନନ୍ଦୀଘର ୟୁକୋ ବ୍ୟାଙ୍କରୁ 12.5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଆଜି ଦିନ ପ୍ରାୟ 1:45 ସମୟରେ 3 ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ବ୍ୟାଙ୍କ ମ୍ୟାନେଜରଙ୍କୁ ଖଣ୍ଡା ଦେଖାଇବା ସହିତ କ୍ୟାସିୟରଙ୍କୁ ଆକ୍ରମଣ କରିଥିଲେ। ତାପରେ କ୍ୟାସିୟରଙ୍କଠାରୁ ଷ୍ଟ୍ରଙ୍ଗ ରୁମ୍ ଚାବି ନେଇ 12,47,154 ଟଙ୍କା ଲୁଟି ନେଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ଏପରିକି ଦୁର୍ବୃତ୍ତମାନେ ବ୍ୟାଙ୍କରେ ଲାଗିଥିବା ସିସି କ୍ୟାମେରାର ହାର୍ଡଡିସ୍କକୁ ମଧ୍ୟ ନେଇଯାଇଛନ୍ତି। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତବର୍ଷ ଡିସେମ୍ବର 31 ତାରିଖରେ ନୟାଗଡ଼ ଜିଲ୍ଲାର ଦର୍ପନାରାୟଣପୁର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଦୁର୍ବୃତ୍ତମାନେ ପ୍ରାୟ 5 କୋଟି ଟଙ୍କାର ଗହଣା ଲୁଟି ନେଇଥିଲେ। ଏ ମାମଲାରେ ପୋଲିସ କୌଣସି ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ।
ଖାଲି ବସ୍ତା ଧରିକି ତା ଭିତରେ ସେ ଖଣ୍ଡା ସମସ୍ତେ କ୍ୟାସ୍ କାଉଣ୍ଟରରେ ବସିକି କ୍ୟାସ୍ କାଉଣ୍ଟରରେ ମୋ ପାଖକୁ ଗଲେ ମ୍ୟାନେଜର ଚାମ୍ବରକୁ। ମ୍ୟାନେଜର ଚାମ୍ବରରେ ଯାଇକି ମୋତେ କହିଲେ ଚାବି ଦିଅ। ସେ କ୍ୟାସିୟର ଚାବି ଦେଲେ, ବାଧ୍ୟ ହେଇକି କ୍ୟାସ୍ ଖୋଲିକି ନେଲେ। ଆଉ ତାଙ୍କର ଥିଲା ସେ ସବୁ ଡେଙ୍ଗା ଡେଙ୍ଗା, ହେଲମେଟ୍ ପିନ୍ଧିଥିଲେ 2 ଜଣ, ଜଣେ କ୍ୟାପ୍ ପିନ୍ଧିଥିଲା। ଆଉ।
ନେଇଯାଇଛନ୍ତି। ପ୍ଲସ୍ ଏଇଠି ଅଧିକା କ'ଣ କି ସେମାନେ ଆମର ଯେଉଁ ମାନେ CCTV ଅନ୍ୟାନ୍ୟ ଜିନିଷକୁ ସେମାନେ ଭାଙ୍ଗି ଦେଇଛି। ଚାଲିଛି ଆମର ମାନେ ପସିବୁଲ ଗ୍ରୁପ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି ବୋଲି ଆମେ ସସ୍ପେକ୍ଟ କରୁଛୁ, ସେମାନଙ୍କୁ ସବୁ ରେଡ୍ ଚାଲିଛି ପ୍ରତ୍ୟେକ ଜାଗାରେ।
ଗ୍ଲୋବାଲ ୱାର୍ମିଂ ଯୋଗୁଁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସମୁଦ୍ରର ଜଳପତନ। ବିଶ୍ୱବ୍ୟାପୀ ଆଜି ପାଳିତ ହୋଇଥିବା ବିଶ୍ୱ ପରିବେଶ ଦିବସରେ ଏଥରର ଥିମ୍ ରହିଛି "Raise your voice, not the sea level". ଫଳରେ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ଘଟଣା ବି ବଢ଼ିବାରେ ଲାଗିଛି। ଓଡ଼ିଶା ବି ଏହାର ଶିକାର ହୋଇଛି।
ବର୍ଷ ବର୍ଷ ଧରି ଭୟ ଓ ଆତଙ୍କରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଅଞ୍ଚଳ। ଜନବସତି ଆଡ଼କୁ ମାଡ଼ି ଆସୁଛି ଅଥଳ ସମୁଦ୍ର। ଲୀନ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗାଁ। ଅବକ୍ଷୟ ହେବାରେ ଲାଗିଛି ସାତଭାୟା ପଞ୍ଚାୟତର ଭୌଗୋଳିକ ମାନଚିତ୍ର। ସମୁଦ୍ର ସହ ସଂଘର୍ଷ କରି ହାରିଯାଇଥିବା ଅନେକ ଲୋକେ ଭିଟାମାଟି ବି ଛାଡ଼ିଛନ୍ତି।
ଏଇ ସାଥେ ବେଶୀ ଭୟ, ସମୁଦ୍ର ପାଖକୁ ଆଇଲା ଆଉ ସମୁଦ୍ର ମାଡ଼ି ଆଇଲା, ଘର ଦ୍ୱାର ସବୁ ଭାସି ଭୁସି ଗଲା। ଆଉ
ଗରମ ହିସାବରେ ବଢ଼ିଯାଇଛି, ବାଲି ପାଚି ଯାଉଛି, ଆଡ଼େ ଝାଉଁ ଗଛ ପଡ଼ୁଛି। ସମୁଦ୍ର ଏତେ ପାଖରେ ହେଇଗଲାଣି ଯେ ସକାଳୁ ଉଠିଲେ ଆମେ ମୁହଁ ଧୋଇଲେ ସମୁଦ୍ର ଦେଖାଯାଉଛି।
ବର୍ଷର ଅନେକ ସମୟରେ ଏମିତି ସ୍ଥିତି ସୃଷ୍ଟି ହୁଏ ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରେ। ବେଳାଭୂମିରେ ଝାଉଁବଣ ନାହିଁ, ସମୁଦ୍ର ଗର୍ଭରେ ମିଶିଗଲାଣି ପ୍ରାକୃତିକ ବାଲିବନ୍ଧ। ପୁରୀ କୋଣାର୍କ ମାରାଇନ୍ ରୋଡ ବି ବିପନ୍ନ। ପାଖ ଗାଁ ପ୍ରତି ବିପଦ ସୃଷ୍ଟି କରିଛି ସମୁଦ୍ର ପାଣି। ପୁରୀ ସହରରେ ବି ସମୁଦ୍ରକୁ ନେଇ ଭୟ ଓ ଆତଙ୍କ। ଅନେକ ଥର ଜୁଆର ମାଡ଼ି ଆସୁଛି ବେଳାଭୂମିକୁ।
ଯେ ସମୁଦ୍ର ପତନ ବୃଦ୍ଧିକୁ କିପରି ରୋକାଯାଇପାରିବ, ବେଳାଭୂମି ଅବକ୍ଷୟକୁ ରୋକାଯାଇପାରିବ ଏବଂ ଉପକୂଳ ଅଞ୍ଚଳରେ ବାସ କରୁଥିବା କୋଟି କୋଟି ଲୋକଙ୍କ ଧନ ଜୀବନ କିପରି ସୁରକ୍ଷା କରାଯାଇପାରିବ। ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି ଏବଂ ଯେତିକି ଜଙ୍ଗଲ ଅଛି ତାର ସୁରକ୍ଷା କରିବା ଅପରିହାର୍ଯ୍ୟ ହୋଇପଡ଼ିଛି।
ଏଣ୍ଟାୟାର ମେରାଇନ୍ ଡ୍ରାଇଭରେ ଯଦି ୱାଲ୍ କରିବା, ପଲିସିନ୍ଥେଟିକ୍ ୱାଲ୍, ଗ୍ଲୋବାଲ ୱାର୍ମିଂରେ ସମୁଦ୍ର ଭଲ୍ୟୁମ୍ ବଢ଼ି ଚାଲିଛି, ମାଟି ଆସ୍ତେ ଆସ୍ତେ ଅବକ୍ଷୟ ହେଉଛି, ସମୁଦ୍ର ଆଡ଼ିକି ଡାଉନୱାର୍ଲି ହେଉଛି, ବାଲି ଅବକ୍ଷୟ ହେଉଛି, ତେଣୁ ୱାଲ୍ କଲେ କିଛି ପ୍ରୋଟେକ୍ସନ୍ ହେଇଯାଇପାରେ।
ରାଜ୍ୟର 480 କିଲୋମିଟର ବେଳାଭୂମିରୁ 187 କିଲୋମିଟର ଅଞ୍ଚଳରେ କୂଳ ଲଙ୍ଘୁଛି ସମୁଦ୍ର। ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପମାତ୍ରା ବୃଦ୍ଧି ଓ ବରଫ ତରଳୁଥିବାରୁ ସମୁଦ୍ର ଜଳପତନ ବୃଦ୍ଧି ପାଉଛି, ଗ୍ରାସ କରୁଛି ସ୍ଥଳଭାଗ। ତେଣୁ ବିଶ୍ୱ ପରିବେଶ ଦିବସରେ ଏଥର ଥିମ୍ ରହିଛି "Raise your voice, not the sea level." ସାତଭାୟାରୁ ପ୍ରବୀଣ ନାୟକ, କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ +2 ଟେନସନ୍। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି +2 ଟେନସନ୍। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଅମିୟ କୁମାର ମହାନ୍ତି, ଶିକ୍ଷାବିତ୍ ଅଶ୍ୱିନୀ ତିୱାରୀ ଏବଂ ଶିକ୍ଷାବିତ୍ ଧୀରେନ୍ଦ୍ର କୁମାର ମହାପାତ୍ର। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପରୀକ୍ଷା ରେଜଲ୍ଟ ବାହାରିବାର 6 ଦିନ ବିତିଗଲାଣି। ଏଇ 6 ଦିନ ଭିତରେ ପିଲାମାନେ ପ୍ଲାନ୍ କରନ୍ତି ଯେ ସେମାନେ ତାଙ୍କ କ୍ୟାରିୟରକୁ କେଉଁ ଦିଗକୁ ନେବେ, କିଭଳି ଆଗକୁ ବଢ଼ିବେ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଟେନସନ୍ ହେଉଛି ରେଜଲ୍ଟକୁ ନେଇକି। ପରିଷଦ ପାଖରେ, ଆମ ପାଖରେ ଯାହା ସୂଚନା ଅଛି, 6 ଦିନ ଭିତରେ ମାତ୍ର 9 ଜଣ ପିଲାଙ୍କ ଖାତା ପରିଷଦର ହସ୍ତଗତ ହୋଇଛି, ଯେଉଁଥିରେ କି କିଛି ଦୋଷ ତ୍ରୁଟି ନାହିଁ ବୋଲି କୁହାଯାଉଛି। ତଥାପି ହଜାର ହଜାର ପିଲା ଭରସା ଜୁଟାଇ ପାରୁନାହାନ୍ତି ପରିଷଦର ମତ ଉପରେ। କ'ଣ ପାଇଁ, କୋଉଠି ଅସୁବିଧା ରହିଛି, କେଉଁଠି ଦୋଷ ତ୍ରୁଟି ଅଛି?
ପ୍ରଥମତଃ ମୁଁ ଯେତେବେଳେ ମତ ଦେବାକୁ ଯିବି, ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ କେବଳ ଅତିରିକ୍ତ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ନୁହେଁ, ମୁଁ ଓଡ଼ିଶା ସରକାରୀ କଲେଜ ଶିକ୍ଷକ ସଂଘର ମଧ୍ୟ ସଭାପତି ଏବଂ 1983 ମସିହାରୁ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ଗଠନ ଦିନଠାରୁ ମୁଁ ତା ସହିତ ସମ୍ପୃକ୍ତ ରହିଛି ବିଭିନ୍ନ ମାଧ୍ୟମରେ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ନିରପେକ୍ଷ ଭାବେ ମୋ ମତାମତ ମୁଁ ଦେବାକୁ ଚାହୁଁଛି।
ଆଜ୍ଞା
ପରୀକ୍ଷା ଫଳ ବାହାରିବା ପରେ ଅତି ତ୍ୱରିତ ପଦକ୍ଷେପ ନେଇ ଯାହା ରାଜ୍ୟର ଉଚ୍ଚଶିକ୍ଷାମନ୍ତ୍ରୀ ଘୋଷଣା କରିଥିଲେ, ସରକାର ଘୋଷଣା କରିଥିଲେ, 48 ଘଣ୍ଟା ଭିତରେ ଆମେ ଯେଉଁ ତ୍ରୁଟି ସମ୍ପର୍କରେ ସୂଚନା ଦିଆଯାଉଛି ସେ ସମ୍ପର୍କରେ ଆମେ ଜେରକ୍ସ ପେପର କିଛି ପିଲାଙ୍କୁ ଦେବୁ ଏବଂ 48 ଘଣ୍ଟା ପୂରିବା ପୂର୍ବରୁ ବହୁ କଷ୍ଟ ସହିକି, କାରଣ ସାରା ରାଜ୍ୟରେ 47ଟା ମୂଲ୍ୟାୟନ କେନ୍ଦ୍ର ଅଛି, ମୂଲ୍ୟାୟନ କେନ୍ଦ୍ର ଭିତରେ ଖାତା ରହିଛି, ଛୁଟି ଭିତରେ ଅଧ୍ୟାପକମାନେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, ତା ସତ୍ତ୍ୱେ ଓଡ଼ିଶା ସରକାର କଷ୍ଟ କରିକିରି ଏବଂ ଅଧ୍ୟାପକମାନଙ୍କୁ ଧନ୍ୟବାଦ ଦେବି, ଅଧ୍ୟକ୍ଷମାନଙ୍କୁ ଧନ୍ୟବାଦ ଦେବି।
ହୁଁ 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 ହୁଁ
ଅନ୍ତତଃ 10ଟି ଖାତା ମୁଁ ଆସିଲା ପୂର୍ବରୁ କାଉନସିଲ୍ ପଚାରୁଥିଲି, 10ଟି ଖାତା ଆସିଯାଇଛି ଏବଂ ସେଥିରେ କୌଣସି ଦୋଷ ତ୍ରୁଟି ପରିଲକ୍ଷିତ ହେଇନାହିଁ।
ହୁଁ 48 ଘଣ୍ଟା ଭିତରେ ପିଲାଙ୍କୁ ଖାତାର ନକଲ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ରେଜଲ୍ଟ ବାହାରିବାର 6 ଦିନ ବିତିଲାଣି। 6 ଦିନ ଭିତରେ ଆପଣଙ୍କ ହିସାବରେ 10ଟି ଖାତା, ଇକ୍ୱେସନ ଯଦି ଦେଖିବା ତାହେଲେ 48 ଘଣ୍ଟା ଭିତରେ ପିଲାଙ୍କୁ ଜେରକ୍ସ କପି ଦିଆଯାଇ ପିଲାଙ୍କର ମତି, ପିଲାଙ୍କ ମନରେ ଯେଉଁ ଶଙ୍କା ରହିଛି ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେଭଳି କିଛି ସମ୍ଭବ ହେଲା ଭଳିଆ ଦେଖାଯାଉ ନାହିଁ।
ନାଇଁ, ସମ୍ଭବ ହେଇଛି ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଛାତ୍ରଛାତ୍ରୀମାନେ ସେମାନେ ଖାତାର ରିଚେକିଂ ପାଇଁ ନିବେଦନ କରିଛନ୍ତି। ଏ ରିଚେକିଂ ଯେଉଁ ବହୁ ସଂଖ୍ୟାରେ କରୁଛନ୍ତି, ଏହା କାଉନସିଲ୍ ଇତିହାସରେ କିଛି ନୂଆ ନୁହେଁ। ବେସିକ୍
କିନ୍ତୁ ଏଭଳି ସମାଗମ, ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଆସିବେ, 3 ଦିନ ଧରି ଆମେ ଦେଖି ଚାଲିଛୁ, 7000 ଆପ୍ଲିକେସନ ପାଖାପାଖି ପରିଷଦ ପାଖକୁ ଆସିଗଲାଣି।
ମୁଁ ଆପଣଙ୍କ ପାଖରେ 2013ର ପରିସଂଖ୍ୟାନ ଉପସ୍ଥାପିତ କରୁଛି। 2013ରେ 14,000 ପିଲା ରିଚେକିଂ ପାଇଁ ଆପ୍ଲାଏ କରିଥିଲେ। ବର୍ତ୍ତମାନ ସୁଦ୍ଧା 12,700 ପିଲା ରିଚେକିଂ ପାଇଁ ଆପ୍ଲାଏ କରିଛନ୍ତି ଏବଂ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି।
ଆଜ୍ଞା
ଆପଣ ଜାଣନ୍ତି, ବର୍ତ୍ତମାନ ପରେ ଆଉ ଭୁବନେଶ୍ୱରକୁ ଦୂର ଦୂରାନ୍ତରୁ ପିଲାମାନେ ଆସିବେ ନାହିଁ, ନିଜ କଲେଜର ଅଧ୍ୟକ୍ଷ।
ନା, ତା ଉପରେ ମୁଁ ଆଲୋଚନା କରିବି, ଆପଣଙ୍କ ପାଖକୁ ଆସିବି କିଛି ସମୟ ଭିତରେ।
ହଁ,
ଡକ୍ଟର କର ଆମ ସହିତ ଅଛନ୍ତି। ସରି, ଆସିବି ଶ୍ରୀଯୁକ୍ତ ସରି, ଶ୍ରୀଯୁକ୍ତ ଅଶ୍ୱିନୀ ତିୱାରୀ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ମ୍ୟାଟ୍ରିକରେ ଯେଉଁ ଭ୍ରମ ଦେଖାଦେଲା, ସେଇଟା ପିଲାଙ୍କ ମଧ୍ୟରେ ଅଧିକା ଆଶଙ୍କା ସୃଷ୍ଟି କରୁଛି ନା ପ୍ରକୃତରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଛି ପୁରା ପ୍ରକ୍ରିୟାରେ, ଟାବୁଲେସନ ଏବଂ ଇଭାଲୁଏସନ କୋଉଠି ନା କୋଉଠି ଗୋଟେ ଭୁଲ ରହିଛି?
ମୁଁ ଡକ୍ଟର ମହାନ୍ତି ଯୋଉ କଥା କହିଲେ ସେଇଠୁ ଆରମ୍ଭ କରିବି। ଏଇ ଯୋଉ ବ୍ୟବସ୍ଥା ତିଆରି ହେଲା, CHSE ରେ ସଂସ୍କାର ହେଲା, ସେଇଟା ଛାତ୍ରମାନଙ୍କ ପାଇଁ ହିତ ପାଇଁ ତିଆରି ହେଇଥିଲା।
ଆଚ୍ଛା।
କିନ୍ତୁ ଆମେ ଯେତେବେଳେ କୌଣସି ସଂସ୍କାର କରୁ ଶିକ୍ଷା ବ୍ୟବସ୍ଥାରେ, ତାହେଲେ ସଂସ୍କାର ପୂର୍ବରୁ ଗୋଟେ ପ୍ରିପେୟାର୍ଡନେସ୍ ଥାଏ, ପ୍ରସ୍ତୁତିକରଣ। ତିନୋଟି ଷ୍ଟେଜରେ ଆମର ପ୍ରସ୍ତୁତିକରଣ ହେବା କଥା। ପ୍ରଥମଟି ହେଲା ଛାତ୍ରମାନଙ୍କ ଷ୍ଟେଜରେ, ଦ୍ୱିତୀୟ ହେଲା ଶିକ୍ଷକମାନଙ୍କ ଷ୍ଟେଜରେ, ତୃତୀୟ ହେଲା ବ୍ୟବସ୍ଥାଗତ ବା ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟସ ବା ରିଫର୍ମସ। ଆମେ କ'ଣ କରିଛୁ, ଏଇ ଯୋଉ ବ୍ୟବସ୍ଥା ପରିବର୍ତ୍ତନ କଲୁ, ସେଥିରେ ଆମେ ଛାତ୍ରମାନଙ୍କୁ କୌଣସି ଭାବରେ ତାଙ୍କୁ ସେନ୍ସିଟାଇଜ କରାଗଲା ନାହିଁ।
ହୁଁ ହୁଁ
ଆମେ ତାଙ୍କୁ ସିଧା ଦିନେ ଆନାଉନ୍ସ କରିଦେଲୁ କି ଆମେ ସଂସ୍କାର କରୁଛୁ, 12th କ୍ଲାସରେ ଏଇ ପ୍ରକାର ପରୀକ୍ଷା ହବ, 70 ମାର୍କର ଅବଜେକ୍ଟିଭ ହବ, 30 ମାର୍କର ଡେସ୍କ୍ରିପ୍ଟିଭ ହବ ଏବଂ କୋଉ ପ୍ରକାର ପ୍ରଶ୍ନ ପଡ଼ିବ ତାକୁ ମଧ୍ୟ ଆମେ ସେନ୍ସିଟାଇଜ କରିନୁ। ତେଣୁ ରିଜଲ୍ଟ କ'ଣ ହେଲା କି ଛାତ୍ରମାନେ ଯେତେବେଳେ ପରୀକ୍ଷା ଦେବାକୁ ଗଲେ, ସେତେବେଳେ ହଠାତ୍ ତାଙ୍କ ପାଖରେ ଯୋଉ ପ୍ରିପେୟାର୍ଡନେସ୍ର ଅଭାବ ଯୋଗୁଁ ସେମାନେ ସେଇ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଭଲ ଭାବରେ ଦେଇପାରିଲେନି, କାହିଁକି they were not tuned to this kind of a adjustment. ଏବଂ ଆପଣ ଯଦି CBSE ସହିତ ତୁଳନା କରିବେ, CBSE ରେ କ'ଣ ହୁଏ, ତାଙ୍କର ମଧ୍ୟ 12thରେ ଅଲଗା ଏକ୍ଜାମ ହୁଏ, ଏଇ ପ୍ରକାର ଏକ୍ଜାମ ହୁଏ, କିନ୍ତୁ 11thରେ ସେମାନେ ଯୋଉ ପରୀକ୍ଷା କରନ୍ତି, ଯୋଉ ପ୍ୟାଟର୍ନରେ 12thରେ ପରୀକ୍ଷା ହବ ସେଇ ପ୍ୟାଟର୍ନରେ 11thରେ ପରୀକ୍ଷା କରନ୍ତି।
ଆଜ୍ଞା।
ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ସେଇ ମଡେଲରେ ତିଆରି ହୁଏ ଏବଂ ପିଲାମାନଙ୍କୁ ଗୋଟେ ସେନ୍ସିଟାଇଜ କରନ୍ତି ଏବଂ ଶିକ୍ଷକମାନଙ୍କ ସ୍ତରରେ ଯୋଉଟା ଇଭାଲୁଏସନ ଆପଣ କହୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ମଡେଲ ଆନ୍ସର ଦିଆଯାଏ। ଯୋଉ ପ୍ରଶ୍ନ ପଡିଥାଏ ସେଇ ପ୍ରଶ୍ନର ଯେତେବେଳେ ଇଭାଲୁଏସନ ହୁଏ, ଡେସ୍କ୍ରିପ୍ଟିଭ ହଉ କି ଅବଜେକ୍ଟିଭ ହଉ, ତାଙ୍କୁ ଗୋଟେ ମଡେଲ ଆନ୍ସର ଦିଆଯାଏ ଏବଂ ସେଇ ମଡେଲ ଆନ୍ସର ଆମେ ଦେଇନାହୁଁ, ଆମେ ଛାଡି ଦେଇଛୁ ତାଙ୍କୁ।
ଆଜ୍ଞା।
ପୁରୁଣା ସଂସ୍କାର ବ୍ୟବସ୍ଥା ଯେମିତି ଥିଲା କି ମୁଁ ମୋ ହିସାବରେ ତାକୁ ଇଭାଲୁଏଟ୍ କରିବି, ତେଣୁ ମୋ ପାଖରେ ମଡେଲ ଆନ୍ସର ନଥିଲା, ତେଣୁ ମୁଁ ଯୋଉ ହିସାବରେ ଚାହିଁଲି ସେଇ ହିସାବରେ ଇଭାଲୁଏସନ କଲି and it failed to be objective. And ତୃତୀୟଟି ହେଉଛି ଆମେ ଯୋଉ ବ୍ୟବସ୍ଥା ବା ଷ୍ଟ୍ରକ୍ଚର ତିଆରି କରିଛୁ, ସେ ଷ୍ଟ୍ରକ୍ଚରଟାକୁ ଆଡଜଷ୍ଟ କଲୁନି ନୂଆ ଚେଞ୍ଜେସରେ, ଆମେ ସେଇ ପୁରୁଣା ଷ୍ଟ୍ରକ୍ଚର ତିଆରି କଲୁ। କାହିଁକି ଆପଣ ଯେତେବେଳେ ଦେଖିବେ ଏଇ ପ୍ରକାର ପରୀକ୍ଷା ହବ, grievances of students will be rapid more.
ଗ୍ରିଭାନ୍ସେସ୍ ଯୋଉଟା ଷ୍ଟାଟିଷ୍ଟିକ୍ସ ଦିଆଯାଉଛି ଯେ ଗଲାଥର 14,000 ମଧ୍ୟ ଆପ୍ଲିକେସନ ଆସିଥିଲା, କିନ୍ତୁ ସବୁତକ ସାଇମଲ୍ଟେନିୟସଲି ଜଣା ପଡୁନଥିଲା। ବର୍ତ୍ତମାନ ଯୋଉ ପିଲାଙ୍କ ମନରେ ଶଙ୍କା ସୃଷ୍ଟି ହେଉଛି, ଓନ୍ଲି ଫର ମ୍ୟାଟ୍ରିକ ଏକ୍ଜାମ ଆମେ କହିପାରିବା, ଯୋଉ ପ୍ରକାର ରେଜଲ୍ଟ ବାହାରିଲା ସେଇଟା ପିଲାଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛି ଯେ ହୁଏତ ମୋ ରେଜଲ୍ଟ ବି ଖରାପ ହେଇଯାଇଥାଇପାରେ।
ନାଇଁ, ତାର ମୁଁ ଆକ୍ଚୁଆଲି ତା ଉତ୍ତରଟା ହଉଛି କି ଆମେ ଯୋଉ ବ୍ୟବସ୍ଥା କରିଛୁ ସେଥିରେ ଦେଖନ୍ତୁ, ସଂସ୍କାର କଲେ କିଛିଟା ଭୁଲ ଭଟକା ରହିବ, କିନ୍ତୁ ଯୋଉ ପରସେପସନ ହେଇଛି ବର୍ତ୍ତମାନ କି ବହୁତ ଭୁଲ ଭଟକା ରହିଛି, ତାର କାରଣ ହଉଛି କି ଆମେ ଗୋଟେ ଷ୍ଟ୍ରକ୍ଚର ତିଆରି କରିପାରିଲୁ ନାହିଁ ଯାହା ମାଧ୍ୟମରେ ପିଲାମାନଙ୍କ ଗ୍ରିଭାନ୍ସ ରିଡ୍ରେସଲ ହବ ଏବଂ ରାପିଡଲି ହବ।
ଓକେ।
କାହିଁକି ଆପଣ ଅନଲାଇନ ଯୋଉ ପର୍ଯ୍ୟନ୍ତ କମ୍ପ୍ୟୁଟରାଇଜ ନ କରିଛନ୍ତି, ଏବଂ କମ୍ପ୍ୟୁଟରାଇଜେସନ ଗୋଟିଏ ଦିନର କାମ ନୁହେଁ କି 2 ଦିନର କାମ ନୁହେଁ, 2 ବର୍ଷ ପୂର୍ବରୁ ଆମକୁ କମ୍ପ୍ୟୁଟରାଇଜ କରିବାର ଥିଲା, ଲିଙ୍କେଜ ଦେବାର ଥିଲା ଏବଂ କୋଉ ପ୍ରକାର ଆମେ ରିଡ୍ରେସ ଗ୍ରହଣ କରିବୁ, ଖାତା ଗୁଡ଼ିକୁ କିପରି ଆମେ ଆଣିବୁ ଅନଲାଇନ।
ଆଜ୍ଞା।
ଏ ବ୍ୟବସ୍ଥା 15 ଦିନର ମାସକର ନୁହେଁ,
ଓକେ, ପରୀକ୍ଷାରେ ସଂସ୍କାର କରାଯାଉଛି, ପରୀକ୍ଷାର ପାଟର୍ନ ଆମେ ଚେଞ୍ଜ କରାଯାଉଛି, ସେ ଅନୁସାରେ ଆମର ଷ୍ଟ୍ରକ୍ଚର କିନ୍ତୁ ବଦଳୁନି, ଷ୍ଟ୍ରକ୍ଚର ଯାହା ଥିଲା ସେଠି ସେୟା ରହୁଛି, ସେଥିପାଇଁ ଗୋଟେ ବଡ ଅସୁବିଧା ସାମ୍ନାକୁ ଆସୁଛି।
ବିଲକୁଲ ବଦଳୁନି। ଆଉ ଗୋଟେ ଆଜ୍ଞା, ଯୋଉଟା ଶିକ୍ଷକମାନଙ୍କର ମାନସିକତା ଏବଂ ଛାତ୍ର ମାନସିକତା କି ପରୀକ୍ଷା ପଦ୍ଧତି ପରିବର୍ତ୍ତନ ହେଇଗଲାଣି, କିନ୍ତୁ ମୁଁ ଯୋଉ ପ୍ରକାର ଖାତା ଦେଖୁଛି ସେଇ ପ୍ରକାର ଖାତା ପୂର୍ବରୁ ଦେଖୁଥିଲି, ଆଜି ମଧ୍ୟ ଦେଖୁଛି।
ହଁ, ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ୍ରୁଟି କେଉଁଠି ଦେଖୁଛନ୍ତି? ପ୍ରକୃତରେ ପୁରା ପ୍ରକ୍ରିୟା ଯୋଉ ବ୍ୟବସ୍ଥା ଆମର ପୁରୁଣା କାଳରୁ ରହି ଆସିଛି, ସେଇଥିରେ ପରିବର୍ତ୍ତନ ଦରକାର, ନଚେତ ଏଭଳି ଗୋଟିଏ ସମସ୍ୟା ପ୍ରତ୍ୟେକ ଥର ସାମ୍ନାକୁ ଆସୁଥିବ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଯେ ତ୍ରୁଟି ହେଇଛି ବୋଲି କ'ଣ ଆମେ ନିଶ୍ଚିନ୍ତ ହେଲେଣି କି?
ହଁ, ସେଇ ସମସ୍ୟା ଡେଲି, କାରଣ ଆମ ପାଖକୁ କିଛିଟା ଇନଫର୍ମେସନ ଯୋଉଟା ରହିଛି ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରିବାକୁ ଚାହିଁବି।
କାହିଁକିନା ବର୍ତ୍ତମାନ ଶୁଣନ୍ତୁ,
କିଛି କଲେଜରୁ ଆମ ପାଖକୁ ମଧ୍ୟ ଅଭିଯୋଗ ଆସିଛି ଯେ ପିଲାମାନେ ପରୀକ୍ଷା ଦେଇଛନ୍ତି, କିନ୍ତୁ ପରୀକ୍ଷା ଦେଲା ସତ୍ତ୍ୱେ ସେମାନଙ୍କୁ ଆବସେଣ୍ଟ ବୋଲି ଦେଖାଯାଇଛି ଏବଂ ସେମାନଙ୍କ ରେଜଲ୍ଟ ବାହାରିନି। କିଛି ପିଲାଙ୍କର ଖାତା ହଜିଯାଇଛି, କିଛି ପିଲା ଫାର୍ଷ୍ଟ କ୍ଲାସ୍ ସେମାନଙ୍କର ମାର୍କ ଅଛି, କିଛିଟା ସବଜେକ୍ଟରେ ସେମାନଙ୍କର ସିଙ୍ଗଲ ଡିଜିଟ୍ ନମ୍ବର ଅଛି। ଏଭଳି ଅଭିଯୋଗ ଆମ ପାଖକୁ ଆସି ପହଞ୍ଚିଛି, ହୁଏତ ପରିଷଦ ତା ଉପରେ ଅଧିକା ଚିନ୍ତା କରୁଛି, ଏଭଳି ଅଭିଯୋଗ କିନ୍ତୁ ଆସିଛି,
ହଁ, ନାଇଁ, ପରିଷଦ ଏ ବିଷୟରେ ଚିନ୍ତା କରୁଛି ଏବଂ ମୁଁ ଧନ୍ୟବାଦ ଦେବି ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ଆମର ପରିଷଦର କର୍ମକର୍ତ୍ତାମାନଙ୍କୁ ଯେ ସେମାନେ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି, ବିଳମ୍ବରେ ହେଲେ ମଧ୍ୟ, ଯେ ଯେଉଁ ମହାବିଦ୍ୟାଳୟମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ସେଠି ଛାତ୍ରଛାତ୍ରୀମାନେ ସେମାନଙ୍କର ଆବେଦନ କରିପାରିବେ, ସେଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ଆଉ ଦିନେ ଦୁଇ ଦିନ ଆଗରୁ କରିଥିଲେ ହୁଏତ ଭଲ ହେଇଥାନ୍ତା।
କିନ୍ତୁ ସମୟ ସାପେକ୍ଷ।
କିନ୍ତୁ ସେଇଟା କଲା ପରେ ଯାହା ଜଣାପଡ଼ିବ। କିନ୍ତୁ ଆମେ ବର୍ତ୍ତମାନ ଏଠି ଷ୍ଟୁଡିଓରେ ବସିକିରି ଆମେ ଯଦି କହିବା ଯେ ତ୍ରୁଟି ଅଛି ବୋଲି, ତାହେଲେ ମୁଁ ଭାବୁଛି ଠିକ୍ ହେବ ନାହିଁ।
ଆପଣଙ୍କ ହିସାବରେ ତ୍ରୁଟି ଅଛି ନା ଏଇଟା ପିଲାଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି?
ନା, ମୁଁ କାହିଁକି ଯେହେତୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯୁକ୍ତ ଦୁଇ ପରିଷଦର ବହୁତ କାମ ଆମେ କରିଛୁ, ଅତୀତରେ ମଧ୍ୟ କରିଛୁ, କାହିଁକିନା ସଂସ୍ଥା ସହିତ ଆମେ ବହୁତ ଭାବରେ ଜଡ଼ିତ। ଆମେ ଦେଖିଛୁ ଏମିତି ତ୍ରୁଟି, ଇଚ୍ଛାକୃତ ତ୍ରୁଟି କିଛି ହେଇଥିବ ବୋଲି ମୁଁ ବିଶ୍ୱାସ କରେ ନାହିଁ। ଯଦି ଅନିଚ୍ଛାକୃତ ବୈଷୟିକ ତ୍ରୁଟି କିଛି ହେଇଥାଇପାରେ, ଟେକ୍ନୋଲୋଜିକାଲ ଏରାରେ କିଛି ହୁଏତ ଭୁଲଭାଲ ହେଇଥାଇପାରେ।
ଇଭାଲୁଏସନକୁ ନେଇ ସେଭଳି କୌଣସି ଗୋଟେ ବଡ଼ ସମସ୍ୟା କିମ୍ବା ସେଭଳି ଗୋଟେ ବଡ଼ ତ୍ରୁଟି ବିଚ୍ୟୁତି ହୋଇନଥାଏ କେବେ ବି।
କାହିଁକିନା ଏଥର ଯେଉଁ ସିଷ୍ଟମ କରାଯାଇଛି 70% ଅବଜେକ୍ଟିଭ ଟାଇପ୍ ଆଉ 30% ସବଜେକ୍ଟିଭ ଟାଇପ୍, ତା ଦେହରେ ବିଶେଷ କିଛି ବିଚ୍ୟୁତି ହେଲା ଭଳି ମୁଁ ଭାବୁନାହିଁ। ତେଣୁ ଯାହା ବି ହେଇଥିବ ନିଶ୍ଚୟ ଠିକ୍ ହେଇଥିବ। ହୁଏତ କାଁ ଭାଁ କୋଉଠି କିଏ ଗୋଟେ ଓଭରଲାପ୍ କରି ଗୋଟେ ଛାଡ଼ି ଦେଇଥିବ, ଗୋଟେ ଦୁଇଟା କୋଶ୍ଚିନ୍ ହୁଏତ ଛାଡ଼ି ଦେଇଥାଇପାରେ। କିନ୍ତୁ ଏପରି ଯେଉଁ ସବୁଥିରେ 80% ରଖିକିରି ଗୋଟେ ସବଜେକ୍ଟରେ 6 ରଖିଥିବେ ବା 2 ରଖିଥିବେ ବା 1 ରଖିଥିବେ, ଏମିତି କାହିଁ ମୁଁ ବିଶ୍ୱାସ କରିପାରୁନି। ଯାହା ହେଇଥିବ ମୁଁ ଭାବୁଛି ସତ୍ୟ ହେଇଥିବ। ଆମକୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ପିଲାଙ୍କ ମନରେ 6 ଦିନ ଭିତରେ ପିଲାଙ୍କ ମନରେ ଯୋଉ ପ୍ରକାର ବ୍ୟଗ୍ରତା ଦେଖାଯାଉଛି, ପିଲାଙ୍କ ମନରେ ଯୋଉ ପ୍ରକାର ଚିନ୍ତା ବର୍ତ୍ତମାନ ସମୟରେ ସେମାନେ ନିଜ କ୍ୟାରିୟରକୁ ନେଇ କରୁଛନ୍ତି, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଦାୟିତ୍ୱରେ ଥିବା କର୍ମଚାରୀ ସେମାନଙ୍କର କର୍ତ୍ତବ୍ୟକୁ ଠିକ ଭାବରେ ନିର୍ବାହ କରିଛନ୍ତି ନା କେଉଁଠି ନା କେଉଁଠି ତ୍ରୁଟି ବିଚ୍ୟୁତି ହେଇଛି?
ମୁଁ କାହିଁକି ଭାବୁନି, କିନ୍ତୁ କାହିଁକି ଗୋଟିଏ କଥା ମୁଁ କହିବି, ଯେତେବେଳେ ଯୁକ୍ତ ଦୁଇର ସଂସ୍କାର ଅଣାଗଲା, ଯୁକ୍ତ ଦୁଇ ପରୀକ୍ଷା ପ୍ରଣାଳୀରେ ଯେତେବେଳେ କଥା କରାଗଲା ଯେ CBSE pattern ଆମେ ପରୀକ୍ଷା କରିବା, ସେତେବେଳେ ଆମେ ପ୍ରଥମ ବର୍ଷ ଯେଉଁ 11th କ୍ଲାସ୍ର ପରୀକ୍ଷାଟାକୁ ଯୁକ୍ତ ଦୁଇ ପରିଷଦ କରିବ ବୋଲି ଗୋଟେ ଏକା ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କରାଗଲା ନାହିଁ।
ଆଜ୍ଞା,
ଯାହାଫଳରେ କ'ଣ ହେଉଛି, ମୁଁ ଯାହା ଭାବୁଛି ଯେ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟର ପ୍ରଥମ ବର୍ଷର ଯେଉଁ ପାଠପଢ଼ା ସେଇଟାକୁ ଟିକେ ନେଗ୍ଲେକ୍ଟ କରିଦେଉଛନ୍ତି। ସେଇଟା ହେଉଛି ଫାଉଣ୍ଡେସନ। ମୁଁ ଭାବୁଛି ପିଲାଙ୍କର ହଉ ବା ପ୍ରକ୍ରିୟାର ହଉ, ପିଲାଙ୍କର ହଉ ବା ପ୍ରକ୍ରିୟାର ହଉ, କିଛି ଗୋଟେ ତା ଭିତରେ ସମନ୍ୱୟ ରହୁନାହିଁ।
ଓକେ, ପିଲାଙ୍କର ଷ୍ଟ୍ରକ୍ଚରରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଥିବାରୁ ତା ରିଫ୍ଲେକ୍ଟ ହେଉଛି। ଓକେ, ଶ୍ରୀଯୁକ୍ତ ଛାଟୋଇ ଆମ ସହିତ ଅଛନ୍ତି, ବାସୁଦେବ ଛାଟୋଇ CHSE ଅଧ୍ୟକ୍ଷ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବୈଠକ ମଧ୍ୟ ବସିଥିଲା, ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ନିଜ ନିଜ କଲେଜରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହା କେବଳ ପରିଷଦ ସାମ୍ନାରେ ଯୋଉ ଭିଡ଼ ଜମୁଥିଲା, ସମସ୍ତଙ୍କର ଆଟେନସନ ରହୁଥିଲା, ସେ ଆଟେନସନକୁ ଦୂର କରିବା ପାଇଁ ନା ପ୍ରକୃତରେ ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ?
ପ୍ରକୃତରେ ଦେଖିବାକୁ ଗଲେ ପିଲାମାନେ ଯୋଉ ଖରାରେ ଗୋଟେ ଦିନ ବର୍ଷା ହେଲେ, ବର୍ଷାରେ ଭିଜି ଭିଜି ଯୋଉ ପିଲା ଠିଆ ହେଲେ, ଅଭିଭାବକ ମାନେ ଠିଆ ହେଲେ, ତାକୁ ଦେଖି ଆମେ ଚିନ୍ତା କଲୁ ନାଇଁ ଏଠିକି ଆସି କୋଉ ଦୂର ଦୂରାନ୍ତରରୁ କୋରାପୁଟରୁ ପିଲା ଆସି ଏଠି ଠିଆ ଦେଇ ପରୀକ୍ଷା ଫର୍ମ ଫିଲ୍ଅପ୍ କରିବାକୁ ଚେଷ୍ଟା କରୁଛନ୍ତି ରିଆଡମିସନ ପାଇଁ। ସେମିତି ନ କରିକି ଆମେ ତାଙ୍କର ଯଦି ନିଜର କଲେଜରେ କରାଯାଆନ୍ତା ତାହେଲେ ସେମାନେ ସୁବିଧାରେ କରିପାରନ୍ତେ, ଏହାକୁ ଆଖି ଆଗରେ ରଖି ଆମେ କରିଛୁ। ଏଥିରେ କୌଣସି
ଯଦି ସୁବିଧାରେ କରାଯାଇ ପାରନ୍ତା ତାହେଲେ ଏଇଟା ସମୟ ସାପେକ୍ଷ ନୁହେଁ କି ଶ୍ରୀଯୁକ୍ତ ଛାଟୋଇ, ଆପଣ ଭାବୁନାହାନ୍ତି କି? ଗୋଟେ ଧରାଯାଉ ଆପଣଙ୍କ ସାମ୍ନାରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏଭଳି ଟାଉନରୁ ହୁଏତ ଆପଣଙ୍କ ପାଖକୁ ଫର୍ମ ଗୁଡାକ ଜଲ୍ଦି ଜଲ୍ଦି ଆସିଯାଇପାରେ, କିନ୍ତୁ ସୁଦୂର ମାଲକାନଗିରି କଥା କୁହାଯାଉ, କୋରାପୁଟ କଥା କୁହାଯାଉ, ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସାମ୍ନାକୁ ଆସିବନି କି?
ନାଇଁ, ସମସ୍ୟା କିଛି ରହିବନି। କାରଣ ଆପଣ ଗୋଟେ ଜିନିଷ ଆଣନ୍ତୁ ଯେ ରିଆଡମିସନ ପ୍ରକ୍ରିୟା ଗୋଟେ ଭିନ୍ନ ପ୍ରକ୍ରିୟା। ଆମେ ଯୋଉ ପିଲାମାନଙ୍କର ରେଜଲ୍ଟ ଦେଇଛୁ ସେ ରେଜଲ୍ଟଟା ଏକଦମ ଭଲ ଠିକ ଥାଏ, ନିଖୁଣ ଥାଏ। କିନ୍ତୁ ଯୋଉମାନଙ୍କର କୋଉଠି ବା କେମିତିକା, ଯେହେତୁ ଆମର ମଣିଷ ଦ୍ୱାରା କରାଯାଉଛି, କେତେବେଳେ କୋଉଠି ମଣିଷକୃତ ଭୁଲ ତ୍ରୁଟି ଥାଇପାରେ, ସେଥିପାଇଁ ଆମେ ରିଆଡମିସନ ପ୍ରକ୍ରିୟା ରଖିଛୁ। ତା ସହିତ ରେଜଲ୍ଟ ବାହାରିବା ପିଲାର କ୍ୟାରିୟର ସହିତ କୌଣସି ସମ୍ପର୍କ ନାହିଁ, କାରଣ ପିଲାଙ୍କର କୌଣସି ଏତେ ପରିବର୍ତ୍ତନ ଆସିନି। ଅତୀତକୁ ଯଦି ଆପଣ ଦେଖିବେ, ଆମର ବହୁତ ପିଲା ଆପ୍ଲାଏ କରନ୍ତି, କିନ୍ତୁ କ୍ୱଚିତ ପିଲାଙ୍କର ମାର୍କରେ ପରିବର୍ତ୍ତନ ଆସେ, ବହୁତ କମ ପରିବର୍ତ୍ତନ ଆସେ।
ଶ୍ରୀଯୁକ୍ତ ଛାଟୋଇ, 7000ରୁ ଉର୍ଦ୍ଧ୍ୱ ପିଲା ରିଚେକିଂ ପାଇଁ ଆବେଦନ କରିସାରିଲେଣି, ଯେଉଁ ତଥ୍ୟ ଆମ ପାଖରେ ଅଛି, ହୁଏତ ଏହି ସଂଖ୍ୟା ଅଧିକା ମଧ୍ୟ ହୋଇପାରେ ଏବଂ ଆଗାମୀ ଦିନରେ ମଧ୍ୟ ଅଧିକା ହେବ। ସେ ଭିତରୁ ଅଧିକାଂଶ ପିଲା କେବଳ ସେମାନଙ୍କ ମନରେ ସନ୍ଦେହ ଦୂର କରିବା ପାଇଁ ଆସୁଛନ୍ତି ନା କିଛି ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହିଛି ଯୋଉଟା ପରିଷଦ ସାମ୍ନାକୁ ଆଣିବାକୁ ଚାହୁଁନି?
ନିଶ୍ଚିତ ଭାବରେ ମୁଁ ତ ଆଜି ଆପଣମାନଙ୍କ ସାମ୍ନାରେ ରଖିଥିଲି ଆଣିକିନି, ଯୋଉମାନେ କ୍ଲେମ କରୁଥିଲେ ଯେ ଆମେ ଅଧିକା ଅଧିକା ମାର୍କ ପାଇବୁ ବୋଲି, ଆମର ଏକ ଯୋଉ ସିଙ୍ଗଲ ଡିଜିଟ ମାର୍କ ଅଛି ଏଟା ଭୁଲ, ଗୋଟିଏ IIT ପିଲା ପାଇଛି ବୋଲି କହିକି କ୍ଲେମ କରୁଥିଲା, ମୋର ଫିଜିକ୍ସରେ 2 ମାର୍କ ରହିଛି। ଆଜି ସେ ଖାତା ମୁଁ ମଗେଇକିରି ଆଣି ସାମ୍ନାରେ ସମସ୍ତଙ୍କର ରଖିଲି, ସମସ୍ତେ ଦେଖିଛନ୍ତି ସେ 2 ମାର୍କ ପାଇବାକୁ ଯୋଗ୍ୟ, କାରଣ ସେ ଖାତାରେ କିଛି ଲେଖା ହେଇନି। ତେଣୁ ଏଇଭଳିଆ ଯଦି ଆରୋପ କରାଯାଏ ତାହେଲେ ଏଇଟା କଣ ତ୍ରୁଟି ବୋଲି କୁହାଯିବ?
ଆଚ୍ଛା, ଠିକ ଅଛି। ଶେଷ ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ଛାଟୋଇ, ଯେ ବର୍ତ୍ତମାନ ସମୟରେ ସବୁ ପିଲା ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି ସେମାନଙ୍କର ମାର୍କରେ କିଛି ପରିବର୍ତ୍ତନ ହେବ କି, କିନ୍ତୁ ଅଲଗା କିଛି ଅଭିଯୋଗ ମଧ୍ୟ ଆମ ସାମ୍ନାକୁ ଆସିଛି, ପିଲାଙ୍କର କିଛି ଖାତା ମଧ୍ୟ ହଜିଯାଇଛି ଯେଉଁଥିପାଇଁ ରେଜଲ୍ଟ ଆସିନି, କିଛି ପିଲା ପରୀକ୍ଷା ଦେଇଥିଲେ ସେମାନଙ୍କୁ ଆବସେଣ୍ଟ ବୋଲି ଦର୍ଶାଯାଇଛି ଏବଂ ସେମାନଙ୍କୁ ଫେଲ୍ ବୋଲି କୁହାଯାଇଛି। ଏ ପ୍ରକାର ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ପରିଷଦ କ'ଣ ଚିନ୍ତା କରୁଛି ୟା ଉପରେ?
ଆମର ଏମିତିକା ପରୀକ୍ଷା ହେଲା ବେଳେ ମନେ କରନ୍ତୁ ଆମେ ପୋଷ୍ଟାଲ ଡିପାର୍ଟମେଣ୍ଟ ଉପରେ ନିର୍ଭର କରୁ ଖାତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ।
ହୁଁ ହୁଁ
ଯଦି ପୋଷ୍ଟାଲ ଡିପାର୍ଟମେଣ୍ଟରେ କୌଣସି ଖାତା ମିସ୍ ହୁଏ ବା କୌଣସି ଜାଗାରୁ ଆମେ ଖାତା ପାଇପାରୁନି, ତ ଏଇଭଳିଆ ସଂକ୍ରାନ୍ତ ଯୋଉ ଆମର ପ୍ରୋବ୍ଲେମ ହୁଏ, ତା ପାଇଁ ଆମେ ଗୋଟେ ଉପାୟ ରଖିଛୁ।
ହୁଁ
ତାକୁ ଆମେ PQ ମେଥଡରେ ଆମେ ମାର୍କ ଦଉ ଯଦି ଖାତାଟି ନିରୁଦ୍ଦିଷ୍ଟ ହେଲା।
ହୁଁ ହୁଁ
ତେଣୁ ଆମେ ତାକୁ ଏକ୍ଜାମିନେସନ କମିଟି ମାଧ୍ୟମରେ ପାସ୍ କରୁ। ସେଇଭଳିଆ ଯୋଉ କେସ୍ଟି ହେଇଥିଲା ଆମ ଏଇ ବର୍ଷ ହେଇଛି, ତାକୁ ଆମେ ଆଜି ଏକ୍ଜାମିନେସନ କମିଟିରେ ପକେଇଥିଲୁ।
ହୁଁ ହୁଁ
ସେ ମଧ୍ୟ ଆମକୁ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି ଯେ ଆମେ ସେଇ ମେଥଡରେ କରିବୁ।
ଓକେ,
ତେଣୁ ତାଙ୍କ ରେଜଲ୍ଟ ଅତି କାଲି, ଆଜି କାଲି ଭିତରେ ବା କାଲି ପରଦିନ ଭିତରେ ବାହାର କରିଦେବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ ଆମ ସହିତ ସାମିଲ ହୋଇଥିବାରୁ ଫୋନ୍ ଲାଇନରେ। ମୁଁ ଆସିବି ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି ଏଠି ଯେ ଅଭିଜ୍ଞ ସମ୍ପନ୍ନ ଆମ ପରିଷଦ, ଦୀର୍ଘ ଦିନରୁ ଅଭିଜ୍ଞତା ଆମର ରହି ଆସିଛି, ଆମେ ପରୀକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇ ଆସୁଛୁ, କିନ୍ତୁ ଗତ କିଛି ବର୍ଷ ଧରି ଆମେ ଦେଖି ଆସୁଛୁ ଗୋଟିଏ ପରେ ଗୋଟିଏ ଗୋଟିଏ ବିଭ୍ରାଟ ସାମ୍ନାକୁ ଆସିଛି। ଆମେ ସଂସ୍କାର ଉପରେ ଅଧିକା ଧ୍ୟାନ ଦେଉଛେ, ବ୍ୟବସ୍ଥା ଉପରେ ଅଧିକା ଧ୍ୟାନ ଦେଉନାହିଁ କି?
ନାଇଁ, ସଂସ୍କାର ତ ଆସିବ, କିନ୍ତୁ ସଂସ୍କାର ଯେତେବେଳେ ଆସେ ଆମେ ଆଣ୍ଟିସିପେଟ୍ କରୁ ସେ ସଂସ୍କାର ସହିତ କ'ଣ କ'ଣ ସମସ୍ୟା ଜଡ଼ିତ ରହିଥିବ। ଏବଂ ଯେତେବେଳେ ବୋର୍ଡ ରୁମ୍ରେ ସଂସ୍କାରର ବ୍ଲୁ ପ୍ରିଣ୍ଟ ତିଆରି ହୁଏ, ସେତେବେଳେ ଆମେ ତାକୁ ତର୍ଜମା କରିବା କଥା କି ଏଇ ସଂସ୍କାର ଆସିଲେ ଏଇ ରିଲେଟେଡ୍ ଏରିଆଜରେ ଆମର ପ୍ରୋବ୍ଲେମ୍ସ ଆସିବ ଏବଂ ତାକୁ ଆମେ କିପରି ଭାବରେ ଓଭରକମ୍ କରିବା।
ହୁଁ ହୁଁ
ସେଇଟା ସଂସ୍କାର ସହିତ ରିଫର୍ମ ସହିତ ଏଗୁଡ଼ିକ ଜଡ଼ିତ, ତାକୁ ଆପଣ ସେପାରେଟ୍ କରିପାରିବେନି।
ଆଚ୍ଛା
ଆମର ଅସୁବିଧା ହେଲା କି ଆମେ ଆଗ ସଂସ୍କାର ବିଷୟରେ ଚିନ୍ତା କଲୁ, ସଂସ୍କାରକୁ ନେଇ ଆସିଲୁ, କିନ୍ତୁ ତା ସହିତ ଜଡ଼ିଥିବା ଗୁରୁତର ବିଷୟକୁ ଆମେ ଓଭରଲୁକ୍ କରିଦେଲୁ। ଇଣ୍ଟେନସନାଲ ନୁହେଁ, କୌଣସି ସଂସ୍କାରରେ ଇଣ୍ଟେନସନାଲି ଆମେ ଚାହୁଁନୁ କି ସମସ୍ୟା ଆସୁ, କିନ୍ତୁ ଯେତେବେଳେ ଆମେ ଏଇ ବ୍ୟବସ୍ଥା ତିଆରି କଲୁ ସେତେବେଳେ ଆମେ କେବେ ଭାବିବା କଥା ସବୁବେଳେ କି ଛାତ୍ରମାନେ ସେଇ ସଂସ୍କାର ପାଇଁ ତୟାର କି, ତାଙ୍କୁ ଯୋଉ ପ୍ରକାର କ୍ଲାସରୁମରେ ପଢା ହଉଛି ସେମାନେ ଏଇ ପ୍ରକାର ପ୍ରଶ୍ନର ଉତ୍ତର ଦେଇପାରିବେ କି, ଶିକ୍ଷକମାନେ ଇକ୍ୟୁପ୍ଡ କି ସେମାନେ ଏଇ ପ୍ରକାର ପ୍ରଶ୍ନର ଉତ୍ତର ତାଙ୍କଠୁ ଦେଇପାରିବେ କି, ଯେତେବେଳେ ଟିଚର୍ସ ମାନେ ଇଭାଲୁଏଟ୍ କରୁଛନ୍ତି ସେମାନେ ତାଙ୍କୁ ଟ୍ରେନିଂ ଦିଆହେଇଛି କି, ମେଣ୍ଟାଲି ସେମାନେ prepared to evaluate those papers. ତେଣୁ ଆପଣ ଏଗୁଡ଼ିକ ଇଣ୍ଟିଗ୍ରେଟେଡ୍ ରିଫର୍ମ।
ଆଚ୍ଛା
କିନ୍ତୁ ଆମେ ଯେତେବେଳେ ରିଫର୍ମ କଲୁ ସେତେବେଳେ ଏଇ ଦିଗ ଗୁଡ଼ିକୁ ଆମେ ଏତେ ଗୁରୁତ୍ୱ ଦେଲୁ ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଦିଗ ହଉଛି କି ଯେତେବେଳେ ଏଇ ପ୍ରକାର ସଂସ୍କାର ଆସେ ସେତେବେଳେ technological dimension of a system has to be strengthened.
ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା କୁହାଯାଉଛି ଯେ ଯୋଉ ପରିବର୍ତ୍ତନ କରାଯାଉଛି ସେ ପରିବର୍ତ୍ତନ ସହିତ ବ୍ୟବସ୍ଥା ନିଜକୁ ପରିବର୍ତ୍ତନ କାହିଁକି କରିପାରୁନି?
ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ, ବିଗତ ଆପଣ ଏଠି କହିଲେ ଅତୀତରେ ମଧ୍ୟ ଏମିତି ପ୍ରଶ୍ନପତ୍ର ପ୍ରକଟ ହେଇଥିଲା, ତାପରେ ମଧ୍ୟ ସଂସ୍କାର ହେଇଥିଲା। ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ କୋଡ଼ିଂ ବ୍ୟବସ୍ଥା ଲାଗୁ କରାଯାଇଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ଉଠାଯାଇଥିଲା। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଯେଉଁ ପରିପ୍ରେକ୍ଷୀରେ ପୃଷ୍ଠଭୂମିରେ ଏଇ ଯେଉଁ ସଂସ୍କାର ରାଜ୍ୟ ସରକାର ଗ୍ରହଣ କରିଥିଲେ, ପ୍ରଶ୍ନପତ୍ର ପ୍ରଘଟନର ପରିପ୍ରେକ୍ଷୀରେ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କର ପ୍ରାଥମିକତା ଥିଲା ପ୍ରଥମେ ପ୍ରଶ୍ନପତ୍ରର କିପରି ସୁରକ୍ଷା ଦିଆଯିବ, ଯେଉଁଥିପାଇଁ କି ରାଜ୍ୟରେ 205ଟି ହବ୍ ସୃଷ୍ଟି ହେଲା।
ଆଜ୍ଞା ହଁ ହଁ ଠିକ ଅଛି, ସେଇ ବର୍ତ୍ତମାନ ପରୀକ୍ଷା ସାରିବା, ପୁରା ପରୀକ୍ଷା ପ୍ରକ୍ରିୟା ସାରିବା ଠିକ ଅଛି, ସେ ଦିଗରେ ପରିଷଦକୁ କ୍ରେଡିଟ୍ ଯିବ।
ଏବଂ
ଯୋଉ ପ୍ରକାର ତା ପୂର୍ବ ବର୍ଷ କ୍ୱେଶ୍ଚିନ୍ ପେପର ଲିକ୍ ହୋଇଥିଲା ତାକୁ ପ୍ରତିହତ କରି ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷା କଲା ପରିଷଦ, ଠିକ ଅଛି, ପରିଷଦକୁ କ୍ରେଡିଟ୍ ଦିଆଯିବ। କିନ୍ତୁ ଆଜି ଯେଉଁ ସମସ୍ୟା ସୃଷ୍ଟି ହୋଇଛି ସେଇ ସମସ୍ୟା ପାଇଁ ତାର ନେଗେଟିଭ ଚିତ୍ର ମଧ୍ୟ ପରିଷଦ ପାଖକୁ ଯିବ କି?
ମୂଲ୍ୟାୟନ ପାଇଁ ମଧ୍ୟ ସଂସ୍କାର ନିଆଯାଇଥିଲା ଏଇ ପରୀକ୍ଷାରେ। ଅତୀତରେ ପରୀକ୍ଷା ଯେତେବେଳେ ହୁଏ, ଜଣେ ମୁଖ୍ୟ ଏକ୍ଜାମିନର ରହନ୍ତି ଏବଂ ଆସିଷ୍ଟାଣ୍ଟ ଏକ୍ଜାମିନର ରହନ୍ତି। ପ୍ରଥମ ଥର ପାଇଁ ଗୋଟିଏ ଡେପୁଟି ଏକ୍ଜାମିନର ପୋଷ୍ଟ ସୃଷ୍ଟି ହେଇଥିଲା ଏବଂ ସେମାନେ ଖାତା ଦେଖାକୁ ନିରୀକ୍ଷଣ କରୁଥିଲେ। ଏବଂ ମୁଁ ଅନ୍ତତଃ ଆଶା କରିବି, ନିରପେକ୍ଷ ଭାବେ କହିବାକୁ ଗଲେ, ଆଜି ପର୍ଯ୍ୟନ୍ତ ମୋ ଦୃଷ୍ଟିକୋଣକୁ ଯେତିକି ଆସିଛି, ମୂଲ୍ୟାୟନ କ୍ଷେତ୍ରରେ ଅଧ୍ୟାପକମାନେ ବହୁ ସତର୍କତା ସହିତ କରିଛନ୍ତି। ତା ସତ୍ତ୍ୱେ ଯେଉଁଟା ବନ୍ଧୁ ଆମ ଧୀରବାବୁ କହିଲେ, କେଉଁଠି ଯଦି କାଁ ଭାଁ କେଉଁଠି ଭୁଲ ଭଟକା ରହିଥାଏ, ରାଜ୍ୟ ସରକାର ବି ସ୍ପଷ୍ଟ କରିଛନ୍ତି, ସେମାନଙ୍କ ପାଇଁ ଯେକୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ପଛେଇବେ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ ଜଣେ ଅଧ୍ୟାପକ ରହିଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କ ମଧ୍ୟ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସୁଥିବେ ପ୍ରତ୍ୟେକ ଦିନ। ସେଭଳି ଗୋଟିଏ କ୍ଷେତ୍ରରେ ଯେଉଁ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଥାଆନ୍ତି, ପ୍ରତ୍ୟେକ ଅଧିକାରୀ ସେମାନଙ୍କର କର୍ତ୍ତବ୍ୟକୁ ଠିକ ଭାବରେ ନିର୍ବାହନ କରିଥାନ୍ତି କି ଇଭାଲୁଏସନ ସମୟରେ? କାରଣ ବର୍ତ୍ତମାନ ସମୟରେ ରିଚେକିଂ ଆଉ ରିଆଡିସନ ଦୁଇଟି ଭିନ୍ନ କଥା। ରିଇଭାଲୁଏସନ ପାଇଁ ବର୍ତ୍ତମାନ ସମୟରେ ଆମ ପାଖରେ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ, ବ୍ୟବସ୍ଥା ନାହିଁ।
ସେ ଆଇନଗତ ବ୍ୟବସ୍ଥା ନାହିଁ।
ତେଣୁ ଭାଲୁଏସନ ସମୟରେ ଜଣେ ଅଧ୍ୟାପକ କିମ୍ବା ଜଣେ ଟିଚର ଯେଉଁ କର୍ତ୍ତବ୍ୟ ସଠିକ ରୂପେ କରିବା କଥା କରିଥାନ୍ତି କି?
ଯାହା ଡକ୍ଟର ମହାନ୍ତି କହିଲେ, ବର୍ତ୍ତମାନ ଏ ବର୍ଷ ଯେଉଁ ଇଭାଲୁଏସନ୍ ମୂଲ୍ୟାୟନ କରାଯାଇଛି, ବହୁତ ଇଏ କରାଯାଇଛି, ମାନେ କନସିୟସ୍ ଷ୍ଟେପ୍ ସବୁ ନିଆଯାଇଛି।
ଯେମିତି ଗୋଟେ ଡେପୁଟି ଚିଫ୍ ଏକ୍ଜାମିନର ଜଣେ ଆପଏଣ୍ଟମେଣ୍ଟ କରାଯାଇଛି, ଯିଏକି ଚିଫ୍ ଏକ୍ଜାମିନର ଆସିଷ୍ଟାଣ୍ଟ ଏକ୍ଜାମିନର ଦେଖିଲା ପରେ ଡେପୁଟି ଚିଫ୍ ଏକ୍ଜାମିନର ସେ ଖାତାଟାକୁ ଦେଖିଛନ୍ତି, ତାପରେ ଚିଫ୍ ଏକ୍ଜାମିନର ମଧ୍ୟ ଦେଖିଛନ୍ତି। ତେଣୁ ଗୋଟେ ତିନିଟା ସ୍ତରରେ କରାଯାଇଛି। ତେଣୁ ଏଥର ଇଭାଲୁଏସନରେ କିଛି ବିଶେଷ ତ୍ରୁଟି ବିଚ୍ୟୁତି ଥିବ ବୋଲି ମୁଁ ତ ଅନ୍ତତଃ ବିଶ୍ୱାସ କରିପାରୁନାହିଁ, କାହିଁକିନା ଯେଉଁପରି ଭାବରେ ଖାତା ଦେଖାଯାଇଛି, ଅଧ୍ୟାପକ ଅଧ୍ୟାପିକାମାନେ ଯେମିତି ନିଷ୍ଠାର ସହିତ ଦେଖିଛନ୍ତି ଏବଂ ଯେଉଁ ବ୍ୟବସ୍ଥା ଯୁକ୍ତ ଦୁଇ ପରିଷଦ କରିଥିଲା, ଆ ଦେହରେ ତ୍ରୁଟି ହେବାର ସମ୍ଭାବନା ବହୁତ କମ୍ ଥିଲା।
ଆଚ୍ଛା, ନୂଆ ସିଲାବସ୍, ନୂଆ କୋର୍ସ ଅଫ ଷ୍ଟଡି କିଛି ଗୋଟେ ବଡ଼ ଇମ୍ପାକ୍ଟ ପକେଇଛି ରେଜଲ୍ଟରେ ଆମେ କହିବା?
ହଁ, ହୁଏତ ସେଇ କଥା କିଛି ହେଇଥାଇପାରେ ଯାହା ଆମର ଡକ୍ଟର ତିୱାରୀ ସାର୍ କହୁଥିଲେ ଯେ ଆମେ ଯେତେବେଳେ ନୂଆ ସିଷ୍ଟମ ଗୋଟେ କରୁଛନ୍ତି, ସେଇ ହିସାବରେ ଛାତ୍ରଛାତ୍ରୀମାନଙ୍କୁ ଆମେ ଆକ୍ୱାଇଣ୍ଟ କରିବା ପାଇଁ ସୁଯୋଗ ପାଇନାହାନ୍ତି। ହୁଏତ ତାହା ହେଇଥାଇପାରେ, ସେ ଗୋଟେ କାରଣ ହେଇଥାଇପାରେ। କିନ୍ତୁ ମୂଲ୍ୟାୟନ ବ୍ୟବସ୍ଥାରେ କିଛି ତ୍ରୁଟି ଥିଲା ଭଳି ମନେ ହେଉନାହିଁ। ଯଦି କୋଉଠି ହେଇଥିବ, ସେଟା ହୁଏତ ଇନସିଡେଣ୍ଟାଲ ବା ମାନେ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ।
ଆପଣ ଯୋଉ ମୂଲ୍ୟାୟନ କଥା ଡକ୍ଟର ମହାପାତ୍ର କହିଲେ, ମୂଲ୍ୟାୟନର ଦୁଇଟି ଦିଗ ଅଛି। ଗୋଟିଏ ହେଉଛି ଆପଣଙ୍କ କଣ୍ଟେଣ୍ଟ, ସେ କଣ୍ଟେଣ୍ଟକୁ ମୁଁ କେମିତି ଇଭାଲୁଏଟ୍ କରୁଛି ଏବଂ ମୋ ଭ୍ୟାରି କରେ, କିନ୍ତୁ ତାକୁ ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ ସିବିଏସ୍ଇ ରେ ପଦକ୍ଷେପ ନିଆହେଇଛି।
ଆଜ୍ଞା, ପର୍ସନ ଟୁ ପର୍ସନ ସେଟା ଡିଫର ରହିଥାଏ। ହଁ ଆଜ୍ଞା,
ଗୋଟିଏ ପ୍ରଶ୍ନର ଗୋଟିଏ ମଡେଲ ଆନ୍ସର ଦଉଛନ୍ତି ସେମାନେ ଏବଂ ଯେତେ ଇଭାଲୁଏସନ ହବ।
ନାଇଁ, ଏଇଠି ମଧ୍ୟ ମୁଁ ଗୋଟେ କଥା କହିବି ଯେ ଆମର ସବୁ ବିଷୟ ପାଇଁ ଗୋଟେ ମଡେଲ ଆନ୍ସର କରାଯାଏ,
ଆଚ୍ଛା,
ସ୍କିମ୍ ଅଫ୍ ଭାଲୁଏସନ୍ ଦିଆଯାଏ।
specimen answer, scheme of valuation ଦିଆଯାଏ। ତେଣୁ ଯେଉଁ 70% ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ କରାଯାଇଛି, ସବୁଥିରେ ସ୍କିମ୍ ଅଫ୍ ଭ୍ୟାଲୁଏସନ୍ ଦିଆଯାଇଛି, କୋଉଟା ସଠିକ ଉତ୍ତର ସେ କଥା ସବୁ ଏକ୍ଜାମିନର ମାନଙ୍କୁ କପି ଦିଆଯାଏ।
ନାଇଁ, ସେ ଅବଜେକ୍ଟିଭରେ କ'ଣ ହଉଛି, ଆପଣ କି ଟୁ ଆନ୍ସର ଦଉଛନ୍ତି, କିନ୍ତୁ ଆପଣ ସବଜେକ୍ଟିଭ ଯୋଉଟା ମନେ କରନ୍ତୁ ମୁଁ 200 ୱାର୍ଡରେ ଗୋଟେ ଆନ୍ସର ଲେଖିବି, ସେ ମୁଁ ଆଜ ଏ ଷ୍ଟୁଡେଣ୍ଟ ମୁଁ ଜାଣିବା କଥା କି ସେ ଆନ୍ସର ମୁଁ କେମିତି ଲେଖିଲେ ବେଶୀ ନମ୍ବର ପାଇବି।
ଆମେ
ଆଚ୍ଛା,
ସେଇ ଜିନିଷଟା ଆମେ ଏପର୍ଯ୍ୟନ୍ତ ସେନ୍ସିଟାଇଜ କରୁନାହୁଁ।
କ୍ଲାସ ରୁମ୍ ଷ୍ଟଡି, କ୍ଲାସ ରୁମ୍ରେ ଯୋଉଟା ଇଣ୍ଟ୍ରୋଡ୍ୟୁସ କରାଯିବା କଥା ଆପଣ କହୁଛନ୍ତି,
ୟେସ୍, 11th କ୍ଲାସରୁ ଇଣ୍ଟ୍ରୋଡ୍ୟୁସ କରିବା କଥା।
ଏଠି ମୁଁ ଆଉ ଗୋଟେ ସୂଚନା ଦେବାକୁ ଆପଣଙ୍କୁ ଚାହେଁ, ଆପଣଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ। ଆର୍ଟ୍ସ ଖାତା ଦେଖା, history, political science, economics comparatively junior ଲୋକ ଦେଖନ୍ତି, କାରଣ ବହୁତ ଲୋକ ଦରକାର ହୁଏ। Physics, chemistry, botany, zoology, science ଖାତାରେ ଆମର ଯାହା ଅଭିଜ୍ଞତା, ବହୁ ବରିଷ୍ଠ ଅଧ୍ୟାପକମାନେ ଖାତା ଦେଖନ୍ତି।
ସେଇ ସବଜେକ୍ଟକୁ ନେଇକି ଏଥର ପ୍ରଶ୍ନ ଆଜି ସୃଷ୍ଟି ହୋଇଛି।
ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସାଇନ୍ସ ସବଜେକ୍ଟକୁ ନେଇକି ଏବଂ ବହୁ ବରିଷ୍ଠ ଅଧ୍ୟାପକ ଖାତା ଦେଖିଛନ୍ତି, କନିଷ୍ଠ ଅଧ୍ୟାପକ ଖାତା ଦେଖିନାହାନ୍ତି ସେଠି, କାରଣ ସାଇନ୍ସର ସିନିୟର ଲୋକମାନଙ୍କୁ ଗ୍ରେଡେସନ ଅନୁସାରେ ଖାତା ଦିଆଯାଏ। ସେଇ ଦୃଷ୍ଟିରୁ ମୁଁ ବିଚାର କରୁଛି, ଯାହା ଅଭିଯୋଗ ହେଲେ ମଧ୍ୟ ଅଧ୍ୟାପକମାନେ, ମୋର ଯାହା ଦୃଷ୍ଟିକୋଣ 35 ବର୍ଷର ଅଭିଜ୍ଞତାରୁ ମୁଁ କହୁଛି, ଅଧ୍ୟାପକମାନେ ମୂଲ୍ୟାୟନ କରିବା ବେଳେ ସତର୍କ ରହିଥାନ୍ତି। ମୁଁ ପୁରା କହିବିନି ସମସ୍ତେ ଭଲ ଦେଖିଛନ୍ତି, କିନ୍ତୁ ସର୍ବାନ୍ତକରଣରେ ଆମେ ଦେଖିବା ମୂଲ୍ୟାୟନରେ ମୁଁ ଭାବୁଛି ଅଧ୍ୟାପକ ନିଷ୍ଠାକୁ ଆମେ ସନ୍ଦେହ କରିପାରିବା ନାହିଁ। ଦ୍ୱିତୀୟ କଥା, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ହବ୍ କରିକିରି, ବିଭିନ୍ନ ସେନ୍ସିଟାଇଜ କରିକିରି, ଅଧ୍ୟାପକମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରିକିରି, ଓଡ଼ିଶାର କଲେଜ ଶିକ୍ଷକମାନେ, ସରକାରୀ ଏବଂ ବେସରକାରୀ ଶିକ୍ଷକମାନେ they have taken a challenge examination ସିଷ୍ଟମଟାକୁ ରିଷ୍ଟୋର କରିବା।
okay ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ରଖିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ପରିଷଦ ରିପୋର୍ଟ ମଗାଯାଇଛି, ଉଚ୍ଚଶିକ୍ଷା ପରିଷଦକୁ ରିପୋର୍ଟ ମଗାଯାଇଛି। ଯଦି କୌଣସି ଗୋଟେ ଅସୁବିଧା, ଗୋଟେ ବଡ଼ ଧରଣର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସେ, ଖାତା ଦେଖାରେ କିଏ ଅବହେଳା କରିଥିବା ମଧ୍ୟ ନଜରକୁ ଆସେ, ଖାତାକୁ ପୁଣି ଥରେ ଦେଖାଗଲା ବେଳେ କିମ୍ବା ପିଲା ଜେରକ୍ସ କପି ପାଇଲା ପରେ ଯଦି ସେମାନେ ଦେଖନ୍ତି ବହୁତ ବଡ଼ ଗୋଟେ ଦୋଷ ତ୍ରୁଟି କରାଯାଇଛି, ତାହେଲେ ବିଭାଗ ସେଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାରେ ପଛେ ଘୁଞ୍ଚା ଦବନି?
ନିଶ୍ଚୟ ନେବ। ଏବଂ ମୁଁ ସରକାରୀ କଲେଜ ଶିକ୍ଷକ ସଂଘର ସଭାପତି ସାର୍ କହୁଛି, ଆମେ entire teaching community we have taken it a challenge to safeguard the higher education system the state. ଏବଂ ଏଠି ପରୀକ୍ଷା ପଦ୍ଧତିକୁ ବଞ୍ଚାଇବା ପାଇଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଅତୀତରେ ଅଧ୍ୟାପକମାନଙ୍କର ଅନ୍ଧ ହେଇଛନ୍ତି ପରୀକ୍ଷା ସିଷ୍ଟମକୁ ବଞ୍ଚାଇବା ପାଇଁ, ଅଧ୍ୟାପକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ସମଗ୍ର ରାଜ୍ୟର ଶିକ୍ଷକ ସମାଜ ରାଜ୍ୟ ସରକାରଙ୍କ ସାମିଲ ହେଇକିରି ଏ ଶିକ୍ଷା ବ୍ୟବସ୍ଥାକୁ ଆମେ ରଖିବୁ, ପରୀକ୍ଷାର ଟ୍ରାନ୍ସପରେନ୍ସ ରଖିବୁ ଏବଂ ସେଥିରେ ତ୍ରୁଟି ବିଚ୍ୟୁତି ଯେଉଁମାନେ କରିବେ ସରକାର ବି ଦଣ୍ଡ ଦେବେ, ଶିକ୍ଷକ ସଂଘମାନେ ମଧ୍ୟ ଜାଗ୍ରତ ହେବେ।
ଆଜ୍ଞା, ଓକେ ଓକେ। ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଯୁକ୍ତ ଦୁଇ ପରୀକ୍ଷା ପରେ ପିଲା ତାର କ୍ୟାରିୟର ଆଗକୁ କେଉଁ ମୋଡ଼ ନେବ ତାହା ମଧ୍ୟ ନିର୍ଦ୍ଧାରଣ କରିଥାଏ, ମେଡିକାଲ, ଇଞ୍ଜିନିୟରିଂ କିମ୍ବା ଆଗକୁ ସେ ଅଲଗା କୋଉ ପ୍ରାୟୋରିଟି ସେ ବେସ୍ରେ ସେ ଚୁଜ୍ କରିବ। କିନ୍ତୁ ବର୍ତ୍ତମାନ ସମୟରେ ପିଲାଙ୍କର କ୍ୟାରିୟର ଗୋଟେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି, କାରଣ ଯେଉଁ ମାର୍କ ସେମାନେ ପାଇଛନ୍ତି ହୁଏତ ସେଇ ମାର୍କକୁ ନେଇକି ପିଲାମାନେ ସନ୍ଦେହ ପ୍ରକଟ କରୁଛନ୍ତି, ସେମାନେ ଗୋଟେ ଭଲ ଇନଷ୍ଟିଚ୍ୟୁସନରେ ପଢ଼ିବାକୁ ପାଇପାରିବେ କି ପାଇପାରିବେନି। ଏଇ ଯେଉଁ ବର୍ତ୍ତମାନ ସମୟରେ ସିଷ୍ଟମ କରାଯାଇଛି ଏଇଟା ଆହୁରି ସମୟ ସାପେକ୍ଷ, ସେ ଦୃଷ୍ଟିକୋଣରୁ ଆପଣ ଓପିନିଅନ କ'ଣ ରଖିବେ?
ମୁଁ ବର୍ତ୍ତମାନ ଭାବୁଛି ଯେଉଁପରି ଭାବରେ ଉଚ୍ଚଶିକ୍ଷା ବିଭାଗ ଯେମିତି ନିଷ୍ପତ୍ତି ନେଇଛି, ଯେମିତି କାର୍ଯ୍ୟକ୍ରମ ଗ୍ରହଣ କରିଛି, କାର୍ଯ୍ୟପନ୍ଥା, ମୋତେ ଲାଗୁନି ଯେ ବେଶୀ ସମୟ ଲାଗିବ ଏସବୁ ସମାଧାନ କରିବା ପାଇଁ।
ହୁଁ ହୁଁ ହୁଁ
ମୋର ନିଶ୍ଚିନ୍ତ ଦୃଢ଼ ବିଶ୍ୱାସ ଆମର ଉଚ୍ଚଶିକ୍ଷା ବା ଉଚ୍ଚଶିକ୍ଷା ବିଭାଗର କର୍ମକର୍ତ୍ତା ଆଉ ପ୍ଲସ୍ ଯୁକ୍ତ ଦୁଇ ପରିଷଦର ଯେଉଁ କର୍ମକର୍ତ୍ତାମାନେ ଯେମିତି ଲାଗିଛନ୍ତି କାମରେ, ଏବଂ ମୁଁ ନିଶ୍ଚିନ୍ତ ଯେ ଖୁବ୍ କମ୍ ସମୟ ଭିତରେ ପିଲାମାନଙ୍କୁ ଉଚିତ ନ୍ୟାୟ ନିଶ୍ଚୟ ମିଳିବ।
ଓକେ, ଶୀତ ତିୱାରୀ, ଶେଷ ମତାମତ ମୁଁ ଆପଣଙ୍କ ପାଖରୁ ନେବାକୁ ଚାହିଁବି। ଆମ ଶିକ୍ଷା ବ୍ୟବସ୍ଥାକୁ ଆମେ ଆଗକୁ ବଢ଼ାଇବାକୁ ଚାହୁଁଛେ, ଆମେ ସିବିଏସ୍ଇ ଆଇସିଏସ୍ଇ ସହିତ କମ୍ପିଟ୍ କରିବାକୁ ଚାହୁଁଛେ, ଆମ ମଡ୍ୟୁଲ, ଆମ କୋର୍ସ ଅଫ୍ ଷ୍ଟଡିକୁ ଆମେ କିଛି ସେଭଳି ତିଆରି କରିବାକୁ ଚାହୁଁଛେ। କିନ୍ତୁ ପ୍ରତ୍ୟେକ ଥର ବର୍ଷ ଶେଷରେ ଆମେ ଦେଖିବାକୁ ପାଉଛୁ ଷ୍ଟୁଡିଓ ଆଲୋଚନା ଅନେକ ବାର ହେଉଛି, ପଦ୍ଧତିକୁ ନେଇ ବ୍ୟବସ୍ଥାକୁ ନେଇ କେଉଁଠି ତ୍ରୁଟି ରହିଲା, ତଥାପି ମଧ୍ୟ ସ୍ଥିତି ଆମର ସୁଧୁରୁନି। କ'ଣ କରିବାକୁ ପଡ଼ିବ?
ପ୍ରଥମ ଜିନିଷ ହେଲା କି ଆଜି ଯୋଉ ବିଭ୍ରାଟ ଦେଖାଯାଇଛି ବା ସୋ କଲ୍ଡ ବିଭ୍ରାଟ ବା ପରସେପସନର ବିଭ୍ରାଟ, ତାକୁ ଆଖି ଆଗରେ ରଖି ଆମେ ଲେସନ ନେବା କଥା। ଆମେ କାହିଁକି ଏ ବିଭ୍ରାଟ ହେଇଛି? ଗୋଟିଏ ବିଭ୍ରାଟ ହେଇଛି ଆମେ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ହେଇଛି।
ଓକେ,
ଦ୍ୱିତୀୟଟି ହେଉଛି ଆମେ ସେନ୍ସିଟାଇଜ କରିପାରୁନାହୁଁ ପିଲାଙ୍କୁ ଏବଂ ଶିକ୍ଷକମାନଙ୍କୁ ନୂଆ ସିଷ୍ଟମରେ ଆଡଜଷ୍ଟ କରିବା ପାଇଁ। ଏବଂ ତୃତୀୟଟି ହେଉଛି ପରସେପସନ କି ମନେ କରନ୍ତୁ 100ଟା କେସେସ୍ ଅଫ ଗ୍ରିଭାନ୍ସେସ୍ ହେଲା, ଆପଣ ବ୍ୟବସ୍ଥା ରଖିଲେ ନାହିଁ ଯୋଉଠି 100ଟି କେସ୍ଟା ସୁରୁଖୁରୁ ଭାବରେ ରିଡ୍ରେସ୍ ହେଇପାରିବ।
ରାଇଟ୍,
ତେଣୁ ଏଇ ଯୋଉ ପରସେପସନର ପ୍ରୋବ୍ଲେମଟା, ୟାକୁ ମଧ୍ୟ ଦୂର କରିବାକୁ ପଡିବ।
ବହୁତ ଭଲ କଥା ଏଇଟା। କିନ୍ତୁ ଆମର ଯୋଉ ବିଶ୍ୱାସ, ସେ ବିଶ୍ୱାସ ଭାଜନ ପୁଣି ଥରେ ବୋର୍ଡ ଏବଂ ବୋର୍ଡ ହଉ କିମ୍ବା ପରିଷଦ ହଉ, ବିଶ୍ୱାସ ଭାଜନ ଛାତ୍ରଛାତ୍ରୀମାନେ ବିଶ୍ୱାସ କରିପାରିବେ ଯୋଉ ମାର୍କ ତାଙ୍କୁ ମିଳିଛି ପରଫେକ୍ଟ ମାର୍କ ମିଳିଛି, ତା ଉପରେ ଆଉ କୌଣସି ପ୍ରକାର ସନ୍ଦେହ ଜାତ ହବନି। ସେଇଟା କମ ସେ କମ ବର୍ତ୍ତମାନ ସମୟରେ ରିଷ୍ଟୋର କରିବା ନିହାତି ଆବଶ୍ୟକତା ରହିଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ତିୱାରୀ ଏବଂ ଶ୍ରୀଯୁକ୍ତ ମହାନ୍ତି, ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ ସାମିଲ ହୋଇଥିବାରୁ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେର ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ 46ଟି ଏଫଆଇଆର ଦାଖଲ କରିଛି। ଏଥିରେ ପଶ୍ଚିମବଙ୍ଗର ସାରଦା କମ୍ପାନୀ ନାଁରେ 3ଟି ଏବଂ ଓଡ଼ିଶାର 43ଟି ମଧ୍ୟରୁ ଗୋଟିଏ ନୂଆ ଏଫଆଇଆର ହୋଇଛି। ବାକି 42ଟି ମାମଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଠାରୁ ସିବିଆଇ ହାତକୁ ନେଇଛି। ପୂର୍ବରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥତତ୍ତ୍ୱ ସିସୋର ସମେତ 42ଟି କମ୍ପାନୀ ନାଁରେ ଏଫଆଇଆର ଦାଖଲ କରିଥିଲା। ଏଫଆଇଆରରେ ଅର୍ଥତତ୍ତ୍ୱ ଗ୍ରୁପ୍ ଏମଡି ପ୍ରଦୀପ ସେଠୀ ଏବଂ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସମେତ ରୋଜ ଭ୍ୟାଲି, ସାରଦା ମାଇକ୍ରୋ ଫାଇନାନ୍ସ ଓ ଆସ୍ଥା ଇଣ୍ଟରନ୍ୟାସନାଲ ଭଳି ଅନ୍ୟ ସଂସ୍ଥାର ମୁଖ୍ୟଙ୍କ ନାଁ ମଧ୍ୟ ରହିଛି। ଏମାନଙ୍କ ବିରୋଧରେ ଆସ୍ଥା ଭାଙ୍ଗିବା, ଠକେଇ ଓ ଅପରାଧ ଷଡ଼ଯନ୍ତ୍ର ଭଳି ଦଫା ଲଗାଯାଇଛି। ସେଭଳି ପଶ୍ଚିମବଙ୍ଗରେ ସାରଦା ଗ୍ରୁପର ମୁଖ୍ୟ ସୁଦୀପ୍ତ ସେନ, ସାରଦା ରିଏଲ୍ଟି ନିର୍ଦ୍ଦେଶକ ଦେବଯାନୀ ମୁଖାର୍ଜୀ ଏବଂ ସାରଦା ମିଡିଆ ସିଇଓ ତଥା ତୃଣମୂଳ କଂଗ୍ରେସ ସାଂସଦ କୁନାଲ ଘୋଷଙ୍କ ନାଁ ମଧ୍ୟ ଏଫଆଇଆରରେ ରହିଛି। ପ୍ରାୟ 10,000 କୋଟି ଟଙ୍କାର ଚିଟଫଣ୍ଡ ଠକେଇ ମାମଲାର ସିବିଆଇ ତଦନ୍ତ ପାଇଁ ଗତ ମାସରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସିବିଆଇ ଏହାର ଜଏଣ୍ଟ ଡିରେକ୍ଟର ରାଜୀବ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ଗଠନ କରି ମାମଲାର ଖୋଳତାଡ଼ କରୁଛି। ଏହି ଠକେଇରେ ସେବି ଓ ଭାରତୀୟ ରିଜର୍ଭ ବ୍ୟାଙ୍କର ଭୂମିକା ସମ୍ପର୍କରେ ମଧ୍ୟ ସିବିଆଇ ଅନୁଧ୍ୟାନ କରିବ। ସେୟାର ବଜାରରେ ନୂଆ ରେକର୍ଡ। ପ୍ରଥମ ଥର ପାଇଁ ଆଜି 25,000 ପଏଣ୍ଟ ଉପରେ ବନ୍ଦ ହୋଇଛି କାରବାର। ଆଜି କାରବାର ଶେଷ ବେଳକୁ ସେନ୍ସେକ୍ସ 213.68 ପଏଣ୍ଟ ବଢ଼ି 25,019.51 ପଏଣ୍ଟରେ ପହଞ୍ଚିଥିଲା। ବିଶେଷ କରି metal share, oil and gas ତଥା ପାୱାର ସେୟାରରେ ବୃଦ୍ଧି ଘଟିଥିଲା। ସେଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି କାରବାରରେ ମଧ୍ୟ ବୃଦ୍ଧି ଘଟିଛି। ଏହା 71.85 ପଏଣ୍ଟ ବୃଦ୍ଧି ପାଇ 7,474.10 ପଏଣ୍ଟରେ ବନ୍ଦ ହୋଇଛି। ଦେଶର ଆର୍ଥିକ ଅଭିବୃଦ୍ଧିର ପୁନରୁଦ୍ଧାର ପାଇଁ ନୂଆ ସରକାର ପଦକ୍ଷେପ ନେବେ ବୋଲି ନିବେଶକମାନେ ଆଶା କରୁଛନ୍ତି। ଆଉ ଏଥିଯୋଗୁଁ କାରବାରରେ ବୃଦ୍ଧି ଘଟିଥିବା ଅନୁମାନ କରାଯାଉଛି। ଗତ ବର୍ଷ ପରି ଏବର୍ଷ ମଧ୍ୟ ଅଲଗା ଭାବେ କୃଷି ବଜେଟ୍ ଆଗତ କରିବେ ରାଜ୍ୟ ସରକାର। ନିର୍ବାଚନୀ ଇସ୍ତାହାରରେ ବିଜେଡି ଦେଇଥିବା ପ୍ରସ୍ତାବ ମଧ୍ୟ ବଜେଟ୍ରେ ସ୍ଥାନ ପାଇବ। ବିଧିବଦ୍ଧ ଭାବେ ଦାୟିତ୍ୱ ନେବା ପରେ ଏହା କହିଛନ୍ତି ନୂଆ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଛନ୍ତି, ରାଜସ୍ୱ ବୃଦ୍ଧି ପାଇଁ ପ୍ରାକ୍ ବଜେଟ୍ ବୈଠକରେ ଅର୍ଥନୀତି ବିଶାରଦ ଦେଇଥିବା ପରାମର୍ଶକୁ ତର୍ଜମା କରାଯାଉଛି। 12 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। 17ରେ 2014-15 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ।
ଆମେ ନିର୍ବାଚନ ଇସ୍ତାହାରରେ ଯାହା ସବୁ ପ୍ରସ୍ତାବ ରଖିଛୁ, ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଚଳିତ ବଜେଟରେ ସେ ଦିଗକୁ ସ୍ଥାନିତ କରିବୁ। ନାଇଁ, କୃଷି ବଜେଟଟାକୁ ଆମେ ସେପାରେଟ୍ ବଜେଟ୍ ଗତ ବର୍ଷ କରାଯାଇଥିଲା and will continue with that.
ଏଥର ରଜ ବଜାରରେ ରିଲିଜ ହେଉଛି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ। ଗୋଟିଏ ହେଲା ଷ୍ଟାର କପଲ ଅନୁଭବ ଓ ବର୍ଷାଙ୍କ ଅଭିନୀତ ସମଥିଙ୍ଗ ସମଥିଙ୍ଗ ପାର୍ଟ 2 ଏବଂ ଅନ୍ୟଟି ହେଲା ଅମ୍ଳାନ ସିଦ୍ଧାନ୍ତ ଓ ରିୟା ଅଭିନୀତ ଫିଲ୍ମ ଗୋଲାପୀ ଗୋଲାପୀ। ରଜ ରିଲିଜ କ୍ରମରେ ଆଜି ଆସନ୍ତୁ ଦେଖିବା ସମଥିଙ୍ଗ ସମଥିଙ୍ଗ ପାର୍ଟ 2 ର ଝଲକ।
ଭଲ ପାଇବାରେ ଏକା ମୋର ଅଧିକାର।
ରିଲ୍ ରୋମାନ୍ସରେ ରିଅଲ ରୋମାନ୍ସର ତଡ଼କା। ଗ୍ରାଣ୍ଡ ମ୍ୟାରେଜ ପରେ ଗ୍ରାଣ୍ଡ ଫିଲ୍ମ ଜରିଆରେ ଦର୍ଶକଙ୍କ ପାଖକୁ ଆସୁଛନ୍ତି ଷ୍ଟାର କପଲ ଅନୁଭବ ଓ ବର୍ଷା।
ଏମିତି ସମ୍ପର୍କ ତୋର ମୋର, ଜଣଙ୍କ ଛାତିରେ ଜଣଙ୍କ ଘର।
ଲଭ୍ ଓ ଇମୋସନ ସାଙ୍ଗକୁ ଏଥିରେ ଅଛି ଜବରଦସ୍ତ ଫ୍ୟାମିଲି ଡ୍ରାମା। ବିଷ୍ଣୁପ୍ରିୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଫିଲ୍ମ ସମଥିଙ୍ଗ ସମଥିଙ୍ଗ ପାର୍ଟ 2 ପୁରା ତୟାର ରଜ ବଜାରକୁ ଗରମ କରିବାକୁ। ପ୍ରଯୋଜନା ସଂସ୍ଥାର ଦାବି, ଏହା ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ସିକ୍ୱେଲ। ଅଭିନେତ୍ରୀ ବର୍ଷାଙ୍କୁ ଏଥିରେ ଦର୍ଶକ ଦେଖିବେ ଡବଲ ରୋଲରେ।
It's a big occasion to release an Odia movie, Something Something 2 ଆମେ ରିଲିଜ୍ କରୁଛୁ ଏଭଳି ଗୋଟେ ବଡ଼ ପର୍ବରେ। We are very much proud and happy and excited.
Hit director Sudhakar ବସନ୍ତଙ୍କ ନିର୍ଦ୍ଦେଶନା ଫିଲ୍ମର ୟୁଏସ୍ପି। କେବଳ ଷ୍ଟୋରି ଲାଇନ୍ କି ମେକିଂ ନୁହେଁ, ପ୍ରେମାନନ୍ଦଙ୍କ ସୁଦିଂ ମ୍ୟୁଜିକ୍ ବି ଦର୍ଶକଙ୍କୁ ବାନ୍ଧି ରଖିବ। ଅଳ୍ପ ତେଲୁଗୁ ଛୁଙ୍କରେ ତିଆରି ଏହି ଗୀତ ବି ରଜ ବଜାରକୁ ଝୁମାଇବ ବୋଲି ପୁରା ୟୁନିଟ୍ ଆଶାବାଦୀ। ଆସନ୍ତା 14 ତାରିଖରେ ରିଲିଜ୍ ହେବ ସମଥିଙ୍ଗ ସମଥିଙ୍ଗ ପାର୍ଟ 2। କଟକରୁ ଦୀପେଶ ମହାପାତ୍ର, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଯୁକ୍ତ ଦୁଇ ମୂଲ୍ୟାୟନ ଟେନସନ, ଖାତା ରିଚେକିଂ ପାଇଁ ଆଜି ବି ପରିଷଦରେ ନାହିଁ ନଥିବା ଭିଡ଼। ବାଧ୍ୟ ହୋଇ ନିୟମ ବଦଳାଇଲେ କର୍ତ୍ତୃପକ୍ଷ, ନିଜ କଲେଜରେ ବି କରିହେବ ଆବେଦନ। ଲୋକସଭାର ବାଚସ୍ପତି ପ୍ରାର୍ଥୀ ଭାବେ ବିଜେପି ସାଂସଦ ସୁମିତ୍ରା ମହାଜନଙ୍କୁ ସମର୍ଥନ ଦେଲା ବିଜେଡି। ସେପଟେ ଓଡ଼ିଶାର 21 ସାଂସଦଙ୍କ ମଧ୍ୟରୁ ଶପଥ ନେଲେ 19 ଜଣ। ଖାଲିଥିବା ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ଅଭିନେତା ଅନୁଭବ ମହାନ୍ତି। ଅନ୍ୟତମ ଆଶାୟୀ ଘଡ଼େଇ କହିଲେ ସ୍ୱାଗତ କରିବାକୁ ପଡ଼ିବ। ମଦ ବାରର ରାତ୍ରିକାଳୀନ ସମୟ ପରିବର୍ତ୍ତନ ପରେ ଏବେ ରାଜସ୍ୱ କମିବା ଚିନ୍ତା। ଅବକାରୀ ମନ୍ତ୍ରୀଙ୍କ ଯୁକ୍ତି, ହାନି ହେବନି ରାଜସ୍ୱ। ଅର୍ଥମନ୍ତ୍ରୀ କହିଲେ ଆଲୋଚନା କରିବି। ବୁଲେଟିନ୍ର ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।